ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆମେ ଗତକାଲି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କାଳାକୃଷ୍ଣ ଦାସଙ୍କୁ ଦଣ୍ଡ ସମ୍ବନ୍ଧରେ ଶ୍ରବଣ କରୁଥିଲେ। କିପରି ଭାବରେ କାଳାକୃଷ୍ଣ ଦାସ, ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ସେବକ ଭାବରେ ଦକ୍ଷିଣ ଭାରତ ଯାତ୍ରା କରିଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗ ତ୍ୟାଗ କରି ଭଟ୍ଟଚାରୀମାନଙ୍କ ଗହଣକୁ ଚାଲି ଯାଇଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଉଦ୍ଧାର କରି ଆଣି ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କ ସମ୍ମୁଖରେ ତାଙ୍କୁ ଦଣ୍ଡିତ କରି ତାଙ୍କ ନିକଟରୁ ଚାଲିଯିବା ପାଇଁ କହିଥିଲେ। କିନ୍ତୁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯଦିଓ ଲୋକଶିକ୍ଷା ପାଇଁ ଏପରି ଦଣ୍ଡ ପ୍ରଦାନ କଲେ ତାଙ୍କର ପାର୍ଶ୍ୱଦଙ୍କୁ ଏବଂ କଠୋର ମନୋଭାବ ପ୍ରଦର୍ଶନ କଲେ, କିନ୍ତୁ ଭଗବାନଙ୍କ ଠାରୁ ତାଙ୍କର ଭକ୍ତମାନେ ଅଧିକ କୃପାଳୁ ହୋଇଥାନ୍ତି। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ କୌଣସି ପ୍ରକାର କାଳାକୃଷ୍ଣ ଦାସଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ଗୋଟିଏ ଉପାୟ ସ୍ଥିର କରିଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନୁମତି କ୍ରମେ ସେ କାଳାକୃଷ୍ଣ ଦାସକୁ ନବଦ୍ୱୀପ ପଠାଇଲେ। ଯଦିଓ ଚୈତନ୍ୟ ମହାପ୍ରଭୁ ଜାଣିନଥିଲେ ଯେ କାଳାକୃଷ୍ଣ ଦାସ ନବଦ୍ୱୀପ ଯିବେ, କିନ୍ତୁ ଭକ୍ତମାନେ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଅନୁମତି ପ୍ରାପ୍ତ ହେଇଥିଲେ ଜଣେ ଭକ୍ତକୁ ପଠାଇବା ପାଇଁ। ତେଣୁ ସେମାନେ କାଳାକୃଷ୍ଣ ଦାସକୁ ମନସ୍ଥ କଲେ ଯେ ତାକୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ଆମେ ତାକୁ ନବଦ୍ୱୀପ ପ୍ରେରଣ କରିବା। ତେଣୁ କାଳାକୃଷ୍ଣ ଦାସ ଶଚୀମାତାଙ୍କ ପାଇଁ ଏବଂ ଅନ୍ୟ ଭକ୍ତମାନଙ୍କ ପାଇଁ ଜଗନ୍ନାଥଙ୍କର ମହାପ୍ରସାଦ ଧରି ନବଦ୍ୱୀପ ଯାତ୍ରା କଲେ। ସେ ସର୍ବପ୍ରଥମେ ଯାଇ ଶଚୀମାତାଙ୍କର ଗୃହରେ ପହଞ୍ଚିଲେ ଏବଂ ଶଚୀମାତାଙ୍କୁ ପ୍ରଣାମ କରି ତାଙ୍କୁ ମହାପ୍ରସାଦ ଚୈତନ୍ୟ ମହାପ୍ରଭୁ ଦେଇଥିବା କଥା କହି ଚୈତନ୍ୟ ମହାପ୍ରଭୁଙ୍କର ଦାକ୍ଷିଣାତ୍ୟରୁ ନୀଳାଚଳ ଆଗମନ ସମ୍ବାଦ ଦେଲେ। ତେଣୁ ଏ ସମ୍ବାଦ ଶ୍ରବଣ କରି ଶଚୀମାତା ଅନେକ ପ୍ରସନ୍ନ ହୋଇଥିଲେ, କାରଣ ଚୈତନ୍ୟ ମହାପ୍ରଭୁଙ୍କର ବିରହରେ ଶଚୀମାତା ସବୁ ସମୟରେ କ୍ରନ୍ଦନ କରୁଥାନ୍ତି। ତେଣୁ ମହାପ୍ରଭୁଙ୍କର ଦକ୍ଷିଣ ଭାରତ ଯାତ୍ରା ସମୟରେ କୌଣସି ସମ୍ବାଦ ସେ ପ୍ରାପ୍ତ ହେଇନଥିଲେ, ତେଣୁ ବହୁତ ଦୁଃଖରେ ଥିଲେ। ଏବେ କାଳକୃଷ୍ଣ ଦାସଙ୍କ ଠାରୁ ଚୈତନ୍ୟ ମହାପ୍ରଭୁଙ୍କର ନୀଳାଚଳ ଆଗମନ ସମ୍ବାଦ ଶୁଣି ସେ ଅତ୍ୟନ୍ତ ପ୍ରସନ୍ନ ହେଇଥିଲେ ଏବଂ ତା ସହିତ ନବଦ୍ୱୀପରେ ଥିବା ଶ୍ରୀବାସ ପଣ୍ଡିତ ଆଦି ଭକ୍ତମାନେ ସେମାନେ ମଧ୍ୟ ପ୍ରସନ୍ନ ହେଇଥିଲେ। ତେଣୁ କାଳାକୃଷ୍ଣ ଦାସ ସବୁ ନବଦ୍ୱୀପରେ ଥିବା ଭକ୍ତମାନଙ୍କୁ ମହାପ୍ରସାଦ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ସମ୍ବାଦ ପ୍ରଦାନ କରି ତାପରେ ସେ ଶାନ୍ତିପୁର ଯାଇଥିଲେ, ଯେଉଁଠାରେ ଅଦ୍ୱୈତ ଆଚାର୍ଯ୍ୟ ନିବାସ କରୁଥିଲେ। ତେଣୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଯେତେବେଳେ କାଳକୃଷ୍ଣ ଦାସ ସମ୍ବାଦ ଦେଲେ ଯେ ଚୈତନ୍ୟ ମହାପ୍ରଭୁ ନୀଳାଚଳ ଆଗମନ କରିସାରିଛନ୍ତି, ତେଣୁ ଅଦ୍ୱୈତ ଆଚାର୍ଯ୍ୟ ଅତ୍ୟନ୍ତ ଆନନ୍ଦରେ ହୁଙ୍କାର କରି ସେ ନୃତ୍ୟ କରିବାକୁ ଆରମ୍ଭ କଲେ ପ୍ରେମାବିଷ୍ଟ ହୋଇ। ଏହିପରି କିଛି କାଳ ଅଦ୍ୱୈତ ଆଚାର୍ଯ୍ୟ ପ୍ରେମାବିଷ୍ଟ ହୋଇ ନୃତ୍ୟ କଲେ ଏବଂ ତା ସହିତ ହରିଦାସ ଠାକୁର ଯିଏକି ସେଠାରେ ଉପସ୍ଥିତ ଥିଲେ, ସେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ନବଦ୍ୱୀପର ଏବଂ ଗୌଡ଼ ପ୍ରାନ୍ତର ଅନ୍ୟ ଭକ୍ତମାନେ ଧୀରେ ଧୀରେ ଯେତେବେଳେ ସମ୍ବାଦ ଶ୍ରବଣ କଲେ, ସମସ୍ତେ ଆସି ଅଦ୍ୱୈତ ଆଚାର୍ଯ୍ୟଙ୍କ ନିକଟରେ ଉପସ୍ଥିତ ହେଲେ, କାରଣ ଭକ୍ତମାନଙ୍କର ମୁଖ୍ୟ ଥିଲେ ଅଦ୍ୱୈତ ଆଚାର୍ଯ୍ୟ, ଯିଏକି ସଦାଶିବ ବା ମହାବିଷ୍ଣୁଙ୍କର ଅବତାର ଥିଲେ ଅଦ୍ୱୈତ ଆଚାର୍ଯ୍ୟ, ଏବଂ ତାଙ୍କର ଆହ୍ୱାନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଇଥିଲେ। ଯଦିଓ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବର ଅନେକ କାରଣ ରହିଛି, କିନ୍ତୁ ତା ମଧ୍ୟରେ ଏ ଗୋଟିଏ କାରଣ ଥିଲା ଅଦ୍ୱୈତ ଆଚାର୍ଯ୍ୟଙ୍କର ଆହ୍ୱାନ।
ତେଣୁ ଅଦ୍ୱୈତ ଆଚାର୍ଯ୍ୟଙ୍କ ନିକଟକୁ ଯେତେବେଳେ ଅନ୍ୟ ଭକ୍ତମାନେ ସବୁ ଆସିଲେ, ସେତେବେଳେ 3 ଦିନ ଧରି ଅଦ୍ୱୈତ ଆଚାର୍ଯ୍ୟ ତାଙ୍କ ଗୃହରେ ଏକ ବହୁତ ବଡ଼ ଉତ୍ସବ ଅନୁଷ୍ଠାନ କଲେ। ସବୁ ଭକ୍ତମାନେ ଏକତ୍ରିତ ହେଇ ନୃତ୍ୟ ଏବଂ କୀର୍ତ୍ତନରେ 3 ଦିନ ଧରି ସେମାନେ କାଳ ବ୍ୟତୀତ କଲେ। ଶେଷରେ ସମସ୍ତ ଭକ୍ତମାନେ ସ୍ଥିର କଲେ, ଅଦ୍ୱୈତ ଆଚାର୍ଯ୍ୟଙ୍କର ନେତୃତ୍ୱରେ ସମସ୍ତେ ସ୍ଥିର କଲେ ଯେ ବର୍ତ୍ତମାନ ମହାପ୍ରଭୁ ନୀଳାଚଳ ଫେରି ଆସିଛନ୍ତି, ତେଣୁ ଆମେ ସବୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୀଳାଚଳ ଯାତ୍ରା କରିବା। ତେଣୁ ଭକ୍ତମାନେ ନୀଳାଚଳ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ସମୟରେ ଶ୍ରୀଖଣ୍ଡ ଏବଂ ଅନ୍ୟ ସ୍ଥାନମାନଙ୍କରୁ ଭକ୍ତମାନେ ଆସି ନବଦ୍ୱୀପରେ ଏ ସମ୍ବାଦ ଶ୍ରବଣ କରି ନବଦ୍ୱୀପରେ ଆସି ପହଞ୍ଚିଲେ ଏବଂ ଅଦ୍ୱୈତ ଆଚାର୍ଯ୍ୟଙ୍କ ସହ ନୀଳାଚଳ ଯାତ୍ରା କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେ। ସେ ସମୟରେ ଦାକ୍ଷିଣାତ୍ୟରୁ ପରମାନନ୍ଦ ପୁରୀ ଗଙ୍ଗା ନଦୀର ପଥ ଦେଇ ଆସି ନବଦ୍ୱୀପରେ ପହଞ୍ଚିଲେ। এই ପରମାନନ୍ଦ ପୁରୀଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର ଦାକ୍ଷିଣାତ୍ୟ ଯାତ୍ରା କାଳରେ ସାକ୍ଷାତକାର ହେଇଥିଲା, ଭେଟ ହେଇଥିଲା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ନିମନ୍ତ୍ରଣ କରିଥିଲେ ନୀଳାଚଳ ଆସିବା ପାଇଁ। ଏବଂ ଯେହେତୁ ପରମାନନ୍ଦ ପୁରୀ ଈଶ୍ୱରପୁରୀଙ୍କର ଗୁରୁ ଭ୍ରାତା ଥିଲେ, ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗୁରୁ ଜ୍ଞାନ କରୁଥିଲେ। କାରଣ ଯେ ଗୁରୁଙ୍କର ଗୁରୁ ଭ୍ରାତା ସେ ଆମ ପାଇଁ ଗୁରୁତୁଲ୍ୟ ହେଇଥାନ୍ତି। ତେଣୁ ପରମାନନ୍ଦ ପୁରୀ ଗଙ୍ଗା ନଦୀର ତଟ ପ୍ରଦେଶ ଦେଇ ଆସି ଯେତେବେଳେ ନବଦ୍ୱୀପରେ ପହଞ୍ଚିଲେ, ସେ ସଚୀମାତାଙ୍କ ଗୃହକୁ ଗଲେ ଏବଂ ସଚୀମାତା ତାଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ହେଲେ ଏବଂ ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା ଆଦି ନିଜେ ସଚୀମାତା କଲେ ଏବଂ ତାଙ୍କ ଗୃହରେ ଅବସ୍ଥାନ କଲେ ପରମାନନ୍ଦ ପୁରୀ। ଏବଂ ସେଇଠାରେ ସେ ସମ୍ବାଦ ପାଇଲେ ଯେ ଚୈତନ୍ୟ ମହାପ୍ରଭୁ ଫେରି ଆସିଛନ୍ତି ନୀଳାଚଳ। ତେଣୁ ପରମାନନ୍ଦ ପୁରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅତି ଶୀଘ୍ର କିପରି ଯାଇ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଅତି ବିଶ୍ୱସ୍ତ ଭକ୍ତ ଥିଲେ, ତାଙ୍କର ନାମ ଥିଲା କମଳାକାନ୍ତ। ତାଙ୍କୁ ସାଥିରେ ଧରି ସେ ନୀଳାଚଳ ଯାତ୍ରା କଲେ। ଯଦିଓ ଅଦ୍ୱୈତ ଆଚାର୍ଯ୍ୟଙ୍କ ସହ ଅନ୍ୟ ଭକ୍ତମାନେ ନୀଳାଚଳ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସେମାନଙ୍କର ଆସିବାର ଡେରି ଦେଖି ପରମାନନ୍ଦ ପୁରୀ କମଳାକାନ୍ତଙ୍କୁ ଧରି ପ୍ରଥମେ ନୀଳାଚଳ ଆସି ପହଞ୍ଚିଲେ। ତେଣୁ ଯେତେବେଳେ ପରମାନନ୍ଦ ପୁରୀ ଆସି ନୀଳାଚଳରେ ପହଞ୍ଚିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ପରମାନନ୍ଦ ପୁରୀଙ୍କୁ ଦର୍ଶନ କରି ନୀଳାଚଳରେ ଅତ୍ୟନ୍ତ ଆନନ୍ଦିତ ହେଲେ। ପ୍ରେମାବେଶେ କଇଲ ତାର ଚରଣ ବନ୍ଦନ। ପରମାନନ୍ଦ ପୁରୀ ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ଗୁରୁତୁଲ୍ୟ ଥିଲେ, ତାଙ୍କ କାରଣ ତାଙ୍କ ଗୁରୁ ଈଶ୍ୱରପୁରୀଙ୍କର ସେ ଗୁରୁ ଭ୍ରାତା ଥିଲେ। ତେଣୁ ତାଙ୍କୁ ପ୍ରାପ୍ତ ହେଇ ଚୈତନ୍ୟ ମହାପ୍ରଭୁ ପ୍ରେମରେ ଆବିଷ୍ଟ ହେଇ ପରମାନନ୍ଦ ପୁରୀଙ୍କର ଚରଣ ବନ୍ଦନା କଲେ। ତାଙ୍କୁ ପ୍ରଣିପାତ ପୂର୍ବକ ପରମାନନ୍ଦ ପୁରୀଙ୍କର ଚରଣ ବନ୍ଦନା କଲେ ଏବଂ ତାର ପ୍ରତିଦାନରେ ତେହ ପ୍ରେମାବେଶ କହିଲ ପ୍ରଭୁରେ ଆଲିଙ୍ଗନ। ଏବଂ ପରମାନନ୍ଦ ପୁରୀ ସେ ମଧ୍ୟ ପ୍ରେମାବିଷ୍ଟ ହେଇ ଚୈତନ୍ୟ ମହାପ୍ରଭୁଙ୍କୁ ଆଲିଙ୍ଗନ କଲେ। ଏହିପରି ଭାବରେ ଦୁହେଁ କିଛି କାଳ ପର୍ଯ୍ୟନ୍ତ ପ୍ରେମାବିଷ୍ଟ ଅବସ୍ଥାରେ ଆଲିଙ୍ଗନବଦ୍ଧ ଅବସ୍ଥାରେ ରହି ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ତାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମାନନ୍ଦ ପୁରୀଙ୍କୁ କହିଲେ ଯେ ପ୍ରଭୁ କହେ ତୋମା ସଙ୍ଗେ ରହିତେ ବାଞ୍ଛା হয়। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ ଯେ ଆପଣଙ୍କ ସହିତ ଆପଣଙ୍କର ସଙ୍ଗ କରିବା ପାଇଁ ମୋର ଇଚ୍ଛା ହଉଛି, ତେଣୁ ମୋରେ କୃପା କରି କର ନୀଳାଦ୍ରି ଆଶ୍ରୟ। ତେଣୁ ମୋର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୋ ଉପରେ ଆପଣ କୃପା କରନ୍ତୁ।
ଆପଣ କୃପା କଲେ ମୋର ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆପଣ ଏଇ ନୀଳାଦ୍ରିରେ ନିବାସ କରନ୍ତୁ, ତାହେଲେ ଆପଣଙ୍କର ସଙ୍ଗ ମୁଁ ପ୍ରାପ୍ତ ହେବି। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏପରି ଅନୁରୋଧ କଲେ, ତେଣୁ ପୁରୀ କହେ ତୁମ ସଙ୍ଗେ ରହିତେ ବାଞ୍ଛା କରି। ପରମାନନ୍ଦ ପୁରୀ କହିଲେ, ମୁଁ ମଧ୍ୟ ତୁମ ସହିତ ରହିବା ପାଇଁ ଇଚ୍ଛା କରୁଛି। ସେଇଥିପାଇଁ ଗୌଡ଼ ହେଇତେ ଚଲି ଆଇଲାମ ନୀଳାଚଳ ପୁରୀ। ତୁମ ସହିତ ନିବାସ କରିବା ପାଇଁ ମୁଁ ଗୌଡ଼ ଦେଶରୁ ଅର୍ଥାତ୍ ବଙ୍ଗଦେଶରୁ ମୁଁ ଅତି ଶୀଘ୍ର ଅନ୍ୟ ଭକ୍ତମାନଙ୍କ ସହ ଆସିବା ପାଇଁ ପ୍ରତୀକ୍ଷା ନ କରି ମୁଁ ବହୁତ ଜଲ୍ଦି ତୁମ ନିକଟକୁ ଚାଲି ଆସିଛି। ତେବେ ଏଇ ପରମାନନ୍ଦ ପୁରୀ ତାଙ୍କର ପୂର୍ବ ଜନ୍ମରେ କୃଷ୍ଣ ଲୀଳାରେ ସେ ଥିଲେ ଉଦ୍ଧବ। ତେଣୁ ଉଦ୍ଧବ ଯେପରି କୃଷ୍ଣଙ୍କର ଅତି ପ୍ରିୟ ଥିଲେ ଏବଂ ଦ୍ୱାରକାରେ ଭଗବାନ କୃଷ୍ଣ ଯେତେବେଳେ ନିବାସ କରୁଥିଲେ, ଉଦ୍ଧବ ସବୁ ସମୟରେ ତାଙ୍କ ନିକଟରେ ରହୁଥିଲେ, କୃଷ୍ଣଙ୍କ ନିକଟରେ। ଏବଂ କୃଷ୍ଣଙ୍କର ଅତି ପ୍ରିୟ ବୋଲି ଭଗବାନ କୃଷ୍ଣ ବୃନ୍ଦାବନ ତ୍ୟାଗ କରି ଯେତେବେଳେ ମଥୁରା ଆସିଲେ, ସେତେବେଳେ ବ୍ରଜବାସୀମାନଙ୍କୁ ଏବଂ ଗୋପୀମାନଙ୍କୁ ବିଶେଷ ଭାବରେ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ଉଦ୍ଧବଙ୍କୁ ହିଁ ପ୍ରେରଣ କରିଥିଲେ। ତେଣୁ ଉଦ୍ଧବ ତାଙ୍କର ଅତି ଅନ୍ତରଙ୍ଗ ସଖା ଥିଲେ। ତେଣୁ ସେଇ ଉଦ୍ଧବ ଏଇ ଚୈତନ୍ୟ ଲୀଳାରେ ସେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବା ପାଇଁ ପରମାନନ୍ଦ ପୁରୀ ରୂପରେ ଆବିର୍ଭୂତ ହେଇଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ତାଙ୍କର ସଙ୍ଗ କାମନା ଯେତେବେଳେ କଲେ, ସାଙ୍ଗେ ସାଙ୍ଗେ ପରମାନନ୍ଦ ପୁରୀ ମଧ୍ୟ ସେଇ ଇଚ୍ଛା ବ୍ୟକ୍ତ କଲେ ଯେ ମୁଁ ମଧ୍ୟ ତୁମର ସଙ୍ଗ ଲାଭ କରିବାକୁ ଚାହୁଁଛି। ତେଣୁ ସେ ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗ ଲାଭ କରିବା ପାଇଁ ପରମାନନ୍ଦ ପୁରୀ କହୁଛନ୍ତି, ଦକ୍ଷିଣ ହେଇତେ ଶୁନି ତୁମାର ଆଗମନ ସଚି ଆନନ୍ଦିତ ଆର ଯତ ଭକ୍ତଗଣ। କହୁଛନ୍ତି, ମୁଁ ତ ଜଲ୍ଦି ଚାଲି ଆସିଲି ତୁମର ସଙ୍ଗ ଲାଭ କରିବା ପାଇଁ, କିନ୍ତୁ ତୁମର ଦକ୍ଷିଣ ଭାରତରୁ ନୀଳାଚଳକୁ ପ୍ରତ୍ୟାବର୍ତ୍ତନ ବା ଆଗମନ ସମ୍ବାଦ ଶୁଣି ତୁମର ମାତା ଶଚୀମାତା ବହୁତ ଆନନ୍ଦିତ ହେଇଛନ୍ତି ଏବଂ ଆଉ ଯେତେ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଆନନ୍ଦିତ ହେଇଛନ୍ତି ନବଦ୍ୱୀପରେ। ସବେ ଆସିତେଛନ ତୁମାରେ ଦେଖିତେ, ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି ତୁମର ଦର୍ଶନ କରିବା ପାଇଁ ନୀଳାଚଳରେ। ତା ସବାର ବିଳମ୍ବ ଦେଖି ଆଇଲାମ ତ୍ୱରିତ, କିନ୍ତୁ ସେମାନଙ୍କର ଆସିବାର ବିଳମ୍ବ ଦେଖି ମୁଁ ଆଗରୁ ଚାଲି ଆସିଲି ତୁମର ଦର୍ଶନ କରିବା ପାଇଁ। ତେଣୁ ଯେତେବେଳେ ପରମାନନ୍ଦ ପୁରୀ ଏପରି ଭାବରେ ଚୈତନ୍ୟ ମହାପ୍ରଭୁଙ୍କୁ କହିଲେ, ତେଣୁ ଚୈତନ୍ୟ ମହାପ୍ରଭୁ ପ୍ରସନ୍ନ ହେଇ ସେଇ ଗମ୍ଭୀରାରେ କାଶୀ ମିଶ୍ରଙ୍କର ଗୃହରେ ଯେଉଁଠାରେ ଚୈତନ୍ୟ ମହାପ୍ରଭୁ ନିଜେ ରହୁଥିଲେ, ସେଇଠାରେ ପରମାନନ୍ଦ ପୁରୀଙ୍କୁ ଗୋଟିଏ ସ୍ଥାନ ପ୍ରଦାନ କଲେ, ନିର୍ଜନ ସ୍ଥାନ, ଯେଉଁଠାରେ ପରମାନନ୍ଦ ପୁରୀ ତାଙ୍କ ନିକଟରେ ରହିବେ ଏବଂ ଭଜନ କରିବେ ଏବଂ ତାଙ୍କର ସେବା କରିବା ପାଇଁ ଜଣେ ସେବକକୁ ମଧ୍ୟ ଦେଲେ, ନିଯୁକ୍ତ କଲେ ପରମାନନ୍ଦ ପୁରୀଙ୍କର ସେବା କରିବା ପାଇଁ। ଏହିପରି ଭାବରେ ଯେତେବେଳେ ପରମାନନ୍ଦ ପୁରୀ ଆସି ମିଳିତ ହେଲେ ଚୈତନ୍ୟ ମହାପ୍ରଭୁଙ୍କ ସହିତ, ଧୀରେ ଧୀରେ ଅନ୍ୟ ଭକ୍ତମାନେ ସବୁ ବିଭିନ୍ନ ସ୍ଥାନରୁ ଆସି ଚୈତନ୍ୟ ମହାପ୍ରଭୁଙ୍କ ସହିତ ମିଳିତ ହେଉଛନ୍ତି ନୀଳାଚଳରେ। ତେଣୁ ମହାପ୍ରଭୁ ଏହିପରି ଭାବରେ ଭକ୍ତମାନଙ୍କ ସହ ନେଇ ନୀଳାଚଳରେ ବର୍ତ୍ତମାନ ଲୀଳା କରିବାକୁ ଯାଉଛନ୍ତି। ତେଣୁ ତା ପରଦିନ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆସି ନୀଳାଚଳରେ ପହଞ୍ଚିଲେ। ସ୍ୱରୂପ ଦାମୋଦର ଗୋସ୍ୱାମୀ ସେ ଥିଲେ ଲଳିତା ସଖୀଙ୍କର ଅବତାର। ରାମାନନ୍ଦ ରାୟ ଯିଏକି ଭବାନନ୍ଦ ରାୟଙ୍କର ପୁତ୍ର ଥିଲେ, ଆମେ ଗତକାଲି ଆଲୋଚନା କରୁଥିଲେ ତାଙ୍କ ସମ୍ବନ୍ଧରେ, ସେ ଥିଲେ ବିଶାଖା ସଖୀଙ୍କର ଅବତାର। ତେଣୁ ଚୈତନ୍ୟ ମହାପ୍ରଭୁ ଯଦିଓ କୃଷ୍ଣ, କିନ୍ତୁ ରାଧାରାଣୀଙ୍କର ଭାବ ଅଙ୍ଗୀକାର କରି ଆସିଛନ୍ତି କୃଷ୍ଣ ପ୍ରେମକୁ ଆସ୍ୱାଦନ କରିବା ପାଇଁ। ତେଣୁ ତାଙ୍କର ଏଇ କୃଷ୍ଣଙ୍କର ବିରହ ଭାବ, କୃଷ୍ଣ ପ୍ରେମରେ ଯେଉଁ ବିରହ ଅନୁଭବ କରୁଛନ୍ତି କୃଷ୍ଣଙ୍କ ଠାରୁ, ସେଇ ଭାବକୁ ବୃଦ୍ଧି କରିବା ପାଇଁ ଯେପରି ରାଧାରାଣୀଙ୍କ ସହ ଲଳିତା ବିଶାଖା ସବୁ ସମୟରେ ରହୁଥିଲେ, ଠିକ ସେହିପରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ରୂପରେ ରାଧାରାଣୀଙ୍କର ଭାବ ନେଇ ଆସିଲେ, ସେତେବେଳେ ଲଳିତା ବିଶାଖା, ସ୍ୱରୂପ ଦାମୋଦର ଗୋସ୍ୱାମୀ ଏବଂ ରାୟ ରାମାନନ୍ଦ ରୂପରେ ତାଙ୍କ ସାଥିରେ ରହିଲେ। ତେଣୁ ପୁରୀରେ ରହିବା ସମୟରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭାବାବିଷ୍ଟ ହୁଅନ୍ତି, ରାୟ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦର ଗୀତ ଗୋବିନ୍ଦ, ଶ୍ରୀମଦ୍ ଭାଗବତ, ଚଣ୍ଡୀଦାସ ଏବଂ ବିଦ୍ୟାପତିଙ୍କର ପଦ ସବୁ ଉପଯୁକ୍ତ ପଦ ଗାନ କରି ଚୈତନ୍ୟ ମହାପ୍ରଭୁଙ୍କର ଭାବର ବୃଦ୍ଧି କରିଥାନ୍ତି। ଏହିପରି ଭାବରେ ସେମାନେ ସହାୟକ ହେଇଥାନ୍ତି ଚୈତନ୍ୟ ମହାପ୍ରଭୁଙ୍କର କୃଷ୍ଣ ବିରହ ଭାବ ଆସ୍ୱାଦନ କରିବା ପାଇଁ। ତେଣୁ ସ୍ୱରୂପ ଦାମୋଦର, ସେଥିପାଇଁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଆର ଦିନେ ଆଇଲା ସ୍ୱରୂପ ଦାମୋଦର, ପ୍ରଭୁର ଅତ୍ୟନ୍ତ ମର୍ମୀ ରସର ସାଗର। ଏଇ ସ୍ୱରୂପ ଦାମୋଦର ଗୋସ୍ୱାମୀ ପରଦିନ ଆସି ପହଞ୍ଚିଲେ ନୀଳାଚଳରେ। ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଅତି ଅନ୍ତରଙ୍ଗ ସଖା, ଅତି ଅନ୍ତରଙ୍ଗ। ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସହିତ ତାଙ୍କର ଏଇ ସମ୍ବନ୍ଧ, ଅନ୍ତରଙ୍ଗ ସମ୍ବନ୍ଧ ତାହା ନବଦ୍ୱୀପରୁ ଥିଲା। କାରଣ ଇଏ ନବଦ୍ୱୀପରୁ ଆସିଥିଲେ। ନବଦ୍ୱୀପରୁ ପ୍ରକୃତ ପକ୍ଷେ ସେ ବନାରସ ଯାଇଥିଲେ, ବାରାଣାସୀ, ସେଠାରୁ ଆସିଛନ୍ତି ନୀଳାଚଳ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଅତି ଅନ୍ତରଙ୍ଗ ସଖା ଏବଂ ରସର ସାଗର ଏବଂ କୃଷ୍ଣ ରସର, ଭକ୍ତି ରସର ସେ ହେଉଛନ୍ତି ସାଗର ସଦୃଶ। ସାଗର ମାନେ ସମୁଦ୍ର, ଭକ୍ତି ରସର ସମୁଦ୍ର ସଦୃଶ। ଅର୍ଥାତ୍ ଭକ୍ତି ରସର ଯେତେ ସବୁ ତତ୍ତ୍ୱ ରହିଛି ସେ ସବୁ ଜାଣିଛନ୍ତି। ଭକ୍ତି ରସକୁ ନିଜେ ଆସ୍ୱାଦନ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପରୀକ୍ଷା କରୁଛନ୍ତି ତା ଦ୍ୱାରା। ତେଣୁ ଏଇ ସ୍ୱରୂପ ଦାମୋଦର ଗୋସ୍ୱାମୀ ତାଙ୍କର ପୂର୍ବ ଆଶ୍ରମ କଥା ବର୍ଣ୍ଣନା କରୁଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ପୁରୁଷୋତ୍ତମ ଆଚାର୍ଯ୍ୟ ତାର ନାମ ପୂର୍ବାଶ୍ରମ। ତେଣୁ ସନ୍ନ୍ୟାସ ଗ୍ରହଣର ପୂର୍ବ ସମୟକୁ ପୂର୍ବାଶ୍ରମ କୁହାଯାଏ। ତେଣୁ ଇଏ ସନ୍ନ୍ୟାସ ଗ୍ରହଣ କରିଥିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ, କିନ୍ତୁ ପୂର୍ବେ ତାଙ୍କର ପୂର୍ବାଶ୍ରମରେ ଯେତେବେଳେ ନବଦ୍ୱୀପରେ ଥିଲେ, ତାଙ୍କର ନାମ ଥିଲା ପୁରୁଷୋତ୍ତମ ଆଚାର୍ଯ୍ୟ। ଏବଂ ସେଇ ପୁରୁଷୋତ୍ତମ ଆଚାର୍ଯ୍ୟ ନବଦ୍ୱୀପେ ଥିଲା ତେହ ପ୍ରଭୁର ଚରଣେ। ଏବଂ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ଥିଲେ, ସେତେବେଳେ ପୁରୁଷୋତ୍ତମ ଆଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗୀ ଥିଲେ ନବଦ୍ୱୀପରେ। ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ନିଜକୁ ଅର୍ପଣ କରିଥିଲେ। ପ୍ରଭୁର ସନ୍ନ୍ୟାସ ଦେଖି ଉନ୍ମତ୍ତ ହଇଆ ସନ୍ନ୍ୟାସ ଗ୍ରହଣ କଲ କଇଲ ବାରାଣାସୀ ଗିଆ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲେ 24 ବର୍ଷ ବୟସରେ ଏବଂ ସନ୍ନ୍ୟାସ ଗ୍ରହଣ କରି ନୀଳାଚଳ ଚାଲି ଆସିଲେ, ସେତେବେଳେ ଯେହେତୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ତାଙ୍କର ସଙ୍ଗୀ ଥିଲେ, ସେ ଉନ୍ମତ୍ତ ହେଇକି ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲେ, ମୁଁ ମଧ୍ୟ ସନ୍ନ୍ୟାସ ଗ୍ରହଣ କରିବି। ତେଣୁ ସେ ପାଗଳ ପ୍ରାୟ ହେଇ ସେ ବାରାଣାସୀ ଚାଲିଗଲେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ। ଏବଂ ବାରାଣାସୀରେ ସେତେବେଳେ ସବୁ ମାୟାବାଦୀ ସନ୍ନ୍ୟାସୀ ମାନଙ୍କର ଗଡ଼ ଥିଲା ବାରାଣାସୀ। ଏଇ ମାୟାବାଦୀ ମାନେ ସେମାନେ କୃଷ୍ଣ ଭକ୍ତ ନୁହନ୍ତି, ସେମାନେ ଭଗବାନଙ୍କୁ ନିରାକାର ଜ୍ଞାନ କରନ୍ତି। ସେମାନେ ସବୁ ଭାବନ୍ତି ଯେ ସର୍ବ ଖଲ୍ୱିଦଂ ବ୍ରହ୍ମ, ସମସ୍ତଙ୍କ ହୃଦୟରେ ବ୍ରହ୍ମ ରହିଛନ୍ତି, ତେଣୁ ଆମେ ସମସ୍ତେ ବ୍ରହ୍ମ। ତେଣୁ ସେମାନେ ସବୁ ଭାବନ୍ତି ଯେ ଭଗବାନ ହଉଛନ୍ତି ବ୍ରହ୍ମ ଆଉ ସମସ୍ତ ଜୀବମାନେ ବ୍ରହ୍ମ, ତେଣୁ ଭଗବାନ ଆଉ ଜୀବ ଏକ, ନ ଦ୍ୱୈତ। ସେଥିପାଇଁ ସେମାନେ ଅଦ୍ୱୈତବାଦୀ ବୋଲି କୁହାଯାଇଛି ତାଙ୍କୁ। ସେମାନେ ସବୁ ଏକ ବୋଲି ଭାବନ୍ତି ଏବଂ କୃଷ୍ଣଙ୍କର ରୂପ ଅଛି ବୋଲି ସେମାନେ ଗ୍ରହଣ କରନ୍ତିନି। ସେମାନେ ଭଗବାନଙ୍କୁ ନିରାକାର ବୋଲି ଗ୍ରହଣ କରିଥାନ୍ତି, ଭଗବାନଙ୍କର ରୂପ ନାହିଁ ବୋଲି କହିଥାନ୍ତି। ତେଣୁ ସେପରି ମାୟାବାଦୀ ମାନେ ସେମାନେ ଭାବନ୍ତି ଯେ ପରମ ବ୍ରହ୍ମ ଆଉ ବ୍ରହ୍ମ ଏମାନଙ୍କ ଭିତରେ ତଫାତ ହଉଛି କଣ ନା, ମାୟା କେବଳ ସେମାନଙ୍କୁ ଅଲଗା କରିଛି। ଯେତେବେଳେ ମାୟାର ଆବରଣ ହଟିଯିବ, ଏ ଦୁଇ ବ୍ରହ୍ମ ଏକ ହେଇଯିବେ। ଏ ହଉଛି ତାଙ୍କର ମତ। ତେଣୁ ପୁରୁଷୋତ୍ତମ ଆଚାର୍ଯ୍ୟ ଯେତେବେଳେ ଗଲେ ବାରାଣାସୀ, ସେତେବେଳେ ସେଠାରେ ସବୁ ବାରାଣାସୀରେ ସବୁ ଏଇ ମାୟାବାଦୀ ସନ୍ନ୍ୟାସୀ ମାନଙ୍କର ଗଡ଼ ଥିଲା ବାରାଣାସୀ। ତେଣୁ ସେ ବାରାଣାସୀରେ ଜଣେ ମାୟାବାଦୀ ସନ୍ନ୍ୟାସୀଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ପୁରୁଷୋତ୍ତମ ଆଚାର୍ଯ୍ୟ। ଯଦିଓ ସେ ନିଜେ ଭକ୍ତ ଥିଲେ, କୃଷ୍ଣଙ୍କର ଭକ୍ତ, କିନ୍ତୁ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଯାଇ ଅନ୍ୟ କୌଣସି ବୈଷ୍ଣବ ସନ୍ନ୍ୟାସୀ ନ ପାଇ ସେ ମାୟାବାଦୀ ସନ୍ନ୍ୟାସୀଙ୍କ ଠାରୁ ଦୀକ୍ଷା ନେଲେ। ତେଣୁ କହୁଛନ୍ତି ତାଙ୍କର ଯିଏ ସନ୍ନ୍ୟାସ ଗୁରୁ ଥିଲେ ବାରାଣାସୀରେ, ତାଙ୍କ ନାଁ ଥିଲା ଚୈତନ୍ୟାନନ୍ଦ, ଚୈତନ୍ୟାନନ୍ଦ ତୀର୍ଥ। ତେଣୁ ତାଙ୍କଠାରୁ ସନ୍ନ୍ୟାସ ଗ୍ରହଣ କଲେ ଏବଂ ତାଙ୍କର ସନ୍ନ୍ୟାସ ଗୁରୁ ଆଜ୍ଞା ଦେଲେ, ଚୈତନ୍ୟାନନ୍ଦ ଗୁରୁ ତାର ଆଜ୍ଞା ଦେଲେ ନ ତାରେ ବେଦାନ୍ତ ପଡ଼ିଆ ପଢ଼ାଅ ସମସ୍ତ ଲୋକରେ। ତେଣୁ ତାଙ୍କର ସନ୍ନ୍ୟାସ ଗୁରୁ ତାଙ୍କୁ ଆଦେଶ ଦେଇଥିଲେ, ତୁମେ ବେଦାନ୍ତ ଅଧ୍ୟୟନ କର ଏବଂ ଅନ୍ୟମାନଙ୍କୁ ବେଦାନ୍ତ ଶିକ୍ଷା ଦିଅ। କିନ୍ତୁ ଏଇ ପୁରୁଷୋତ୍ତମ ଆଚାର୍ଯ୍ୟ ପ୍ରକୃତ ପକ୍ଷେ ଇଏ ସନ୍ନ୍ୟାସ ଯଦିଓ ନେଇଥିଲେ, କିନ୍ତୁ ସନ୍ନ୍ୟାସ ନାମ ଗ୍ରହଣ କରିନଥିଲେ। ଯେତେବେଳେ ସନ୍ନ୍ୟାସ ନେବାକୁ ହୁଏ, ସେତେବେଳେ ଅନେକ ଅନୁଷ୍ଠାନ କରିବାକୁ ହେଇଥାଏ। ବିଶେଷ ଭାବରେ ମାୟାବାଦୀ ସନ୍ନ୍ୟାସ ନେଲାବେଳେ 8 ପ୍ରକାର ଯଜ୍ଞ ଅନୁଷ୍ଠାନ କରିବାକୁ ହେଇଥାଏ। ସେଥିରେ ପିତୃପୁରୁଷମାନଙ୍କୁ ତର୍ପଣ କରାଯାଏ, ବିରଜା ଯଜ୍ଞ ଅନୁଷ୍ଠାନ କରାଯାଏ, ଏସବୁ ବିଧିବିଧାନ ରହିଛି। ତେଣୁ ପୁରୁଷୋତ୍ତମ ଆଚାର୍ଯ୍ୟ ଏସବୁ ବିଧିବିଧାନ ପାଳନ କରିଥିଲେ, ସନ୍ନ୍ୟାସ ନେବାର ବିଧିବିଧାନ ପାଳନ କରିଥିଲେ। ତା ସହିତ ସେ ବିଶେଷ ଭାବରେ ମାୟାବାଦୀ ସମ୍ପ୍ରଦାୟରେ ଯେଉଁ ଦଶନାମୀ ସନ୍ନ୍ୟାସୀ ଅଛନ୍ତି, ସେଇ ଦଶନାମୀ ସନ୍ନ୍ୟାସୀଙ୍କ ଭିତରେ ତୀର୍ଥ ଗୋଟିଏ ନାମ ରହିଛି। ତେଣୁ ସନ୍ନ୍ୟାସୀ ମାନଙ୍କର ଯେଉଁମାନେ ବ୍ରହ୍ମଚାରୀ ସେବକ ଥାଆନ୍ତି, ସେମାନଙ୍କର ବିଭିନ୍ନ ନାମ ଥାଏ। ଯେପରି ଚୈତନ୍ୟ ମହାପ୍ରଭୁ ଭାରତୀ ସମ୍ପ୍ରଦାୟରୁ ଦୀକ୍ଷା ନେଇଥିଲେ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ, କିନ୍ତୁ ସନ୍ନ୍ୟାସ ନାମ ଗ୍ରହଣ କରିନଥିଲେ। ତେଣୁ ଭାରତୀ ସମ୍ପ୍ରଦାୟର ଯେଉଁମାନେ ବ୍ରହ୍ମଚାରୀ ସେବକ, ତାଙ୍କର ବ୍ରହ୍ମଚାରୀ ନାମ ହଉଛି ଚୈତନ୍ୟ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ନାମ ହେଲା ଶ୍ରୀକୃଷ୍ଣ ଚୈତନ୍ୟ। ତେବେ ଏଇ ସ୍ୱରୂପ ଦାମୋଦର ଗୋସ୍ୱାମୀ ଯେହେତୁ ତାଙ୍କର ଗୁରୁ ଥିଲେ ଚୈତନ୍ୟାନନ୍ଦ ତୀର୍ଥ, ତେଣୁ ତୀର୍ଥ ସମ୍ପ୍ରଦାୟର ଯେଉଁମାନେ ବ୍ରହ୍ମଚାରୀ ସେବକ, ତାଙ୍କର ନାମ ହୁଏ ସ୍ୱରୂପ। ଇଏ ହଉଛି ତାଙ୍କର ବ୍ରହ୍ମଚାରୀ ନାମ ସ୍ୱରୂପ। କିନ୍ତୁ ଯେତେବେଳେ ସେ ସନ୍ନ୍ୟାସ ନେଲେ, ଯେହେତୁ ସେ ସନ୍ନ୍ୟାସ ଦଣ୍ଡ ଗ୍ରହଣ କଲେ ନାହିଁ ବା ଗୈରିକ ବସ୍ତ୍ର ଗ୍ରହଣ କଲେ ନାହିଁ, ସନ୍ନ୍ୟାସୀ ଯେପରି ଗେରୁଆ ବସ୍ତ୍ର ପିନ୍ଧନ୍ତି, ସେ ଗେରୁଆ ବସ୍ତ୍ର ମଧ୍ୟ ପିନ୍ଧିନଥିଲେ। କେବଳ ଏଇ ଅନୁଷ୍ଠାନ କରିଥିଲେ, ସନ୍ନ୍ୟାସ ନେବାର ଅନୁଷ୍ଠାନ, ଆଉ ଶିକ୍ଷାସୂତ୍ର ତ୍ୟାଗ କରିଥିଲେ। ମାୟାବାଦୀ ସମ୍ପ୍ରଦାୟରେ ଶିକ୍ଷା ଏବଂ ସୂତ୍ର ମାନେ ଯଜ୍ଞୋପବୀତ ପଇତା, ଏସବୁକୁ ବିସର୍ଜନ କରିବାକୁ ହୁଏ ସନ୍ନ୍ୟାସ ନେଲେ। ତେଣୁ ଏସବୁ ସେ କରିଥିଲେ, କିନ୍ତୁ ସନ୍ନ୍ୟାସ ନାମ ଗ୍ରହଣ କରିନଥିଲେ, ସନ୍ନ୍ୟାସ ଦଣ୍ଡ ଗ୍ରହଣ କରିନଥିଲେ କି ସନ୍ନ୍ୟାସ ବସ୍ତ୍ର ଗ୍ରହଣ କରିନଥିଲେ, ଗେରୁଆ ବସ୍ତ୍ର ଗ୍ରହଣ କରିନଥିଲେ। ତେଣୁ ତାଙ୍କ ନାଁ ସ୍ୱରୂପ ହେଇକି ରହିଥିଲା, ବ୍ରହ୍ମଚାରୀ ନାଁ ଯୋଉ ଥିଲା ସ୍ୱରୂପ, ସେଇ ନାଁ ରହିଥିଲା। ତେଣୁ ସେ ଯେତେବେଳେ ତାଙ୍କର ଗୁରୁ ଏପରି ଆଜ୍ଞା ଦେଲେ, ସେତେବେଳେ ପରମ ବିରକ୍ତ ତେହା ପରମ ପଣ୍ଡିତ କାୟ ମନେ ଆଶ୍ରୟ ଅଛି ଶ୍ରୀକୃଷ୍ଣ ଚରିତ। କିନ୍ତୁ ଏଇ ପୁରୁଷୋତ୍ତମ ଆଚାର୍ଯ୍ୟ ସେ ବହୁତ ବଡ ବିଦ୍ୱାନ ଥିଲେ, ବହୁତ ଶାସ୍ତ୍ରବେତ୍ତା ଥିଲେ, ବହୁତ ବଡ ବିଦ୍ୱାନ, ସବୁ ଶାସ୍ତ୍ର ଜାଣିଥିଲେ ଏବଂ ସବୁ ଶାସ୍ତ୍ର ଅଧ୍ୟୟନ କରି ସେ ସଂସାର ପ୍ରତି ବିରକ୍ତି ଭାବ ତାଙ୍କର ଆସିଯାଇଥିଲା। କାରଣ ସେ ଜାଣିଥିଲେ ସମସ୍ତ ଶାସ୍ତ୍ରର ସାର ହେଉଛନ୍ତି କୃଷ୍ଣ। ତେଣୁ ସବୁ ଶାସ୍ତ୍ର ଅଧ୍ୟୟନ କରି ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ, ଏକମାତ୍ର ଆଶ୍ରୟ। ତେଣୁ ସେ ଭଗବାନ କୃଷ୍ଣଙ୍କର ଚରଣରେ କାୟ ମନବାକ୍ୟରେ ଆଶ୍ରୟ ଗ୍ରହଣ କରିଥିଲେ ଏଇ ପୁରୁଷୋତ୍ତମ ଆଚାର୍ଯ୍ୟ। ତେଣୁ ଯେତେବେଳେ ତାଙ୍କର ଗୁରୁ ଆଜ୍ଞା ଦେଲେ ବେଦାନ୍ତ ଅଧ୍ୟୟନ କରି ସମସ୍ତଙ୍କୁ ବେଦାନ୍ତ ଶିକ୍ଷା ଦେବା ପାଇଁ, କିନ୍ତୁ ଯେହେତୁ ଏ କୃଷ୍ଣଙ୍କର ଭକ୍ତ ଥିଲେ ଏବଂ କାୟ ମନ ବାକ୍ୟରେ କୃଷ୍ଣଙ୍କ ଚରଣରେ ସବୁ କିଛି ଅର୍ପଣ କରିଥିଲେ ଏବଂ ତାଙ୍କର ସନ୍ନ୍ୟାସ ଗ୍ରହଣ କରିବାର, ଗୃହ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଆସିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କଣ ନା ଏକାନ୍ତେ ଭଜିବ କୃଷ୍ଣ, ନିଶ୍ଚିନ୍ତ କୃଷ୍ଣ ଭଜିବ, ଏଇ ତ କାରଣ। ନିଶ୍ଚିନ୍ତ ହେଇ ସଂସାର ରହିଲେ ବିଭିନ୍ନ ପ୍ରକାର ସବୁ ରହିଛି ଚିନ୍ତା, ଦୁଃଖ କଷ୍ଟ, ଏସବୁ ସଂସାରର ଦୁଃଖ କଷ୍ଟ ରହିଛି, ଚିନ୍ତା ରହିଛି। ତେଣୁ ଏସବୁ କୃଷ୍ଣ ଭଜନରେ ବାଧା। ତା ଦ୍ୱାରା ଆମେ କୃଷ୍ଣଙ୍କ ଆଡେ ମନ ଲାଗୁନି, ଏ ସଂସାରରେ ମନ ଲାଗି ରହିଛି ସବୁ ସମୟରେ, କୃଷ୍ଣଙ୍କ ଭଜନ କରିବା ପାଇଁ ସମୟ ହଉନି। ତେଣୁ ଅଧିକାଂଶ ବ୍ୟକ୍ତି ଅନୁଭବ କରନ୍ତି ଯେ ଆମ ପାଖରେ ଆଜ୍ଞା ସମୟ ନାହିଁ କୃଷ୍ଣଙ୍କ ଭଜନ କରିବା ପାଇଁ, ଆମେ ଏତେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିଛୁ। ଲୋକ ଏତେ ପରିଶ୍ରମ କରୁଛନ୍ତି ଦିନ ରାତି, ସେମାନଙ୍କର ଖାଇବା ଏବଂ ଶୋଇବା ପାଇଁ ମଧ୍ୟ ସମୟ ନାହିଁ, କୃଷ୍ଣ ଭଜନ କେତେବେଳେ କରିବେ? ତେଣୁ ଏସବୁ କୃଷ୍ଣ ଭଜନରେ ବାଧା। ତେଣୁ ପୁରୁଷୋତ୍ତମ ଆଚାର୍ଯ୍ୟ ଭାବିଲେ ମୁଁ ଯଦି ସନ୍ନ୍ୟାସ ନେଇଯିବି ତାହେଲେ ନିଶ୍ଚିନ୍ତରେ ଭଗବାନ କୃଷ୍ଣଙ୍କର ଭଜନ କରିବି, ମୋର ଆଉ କିଛି ସାଂସାରିକ ଚିନ୍ତା ରହିବନି। ଏଇ ଉଦ୍ଦେଶ୍ୟରେ ସେ ସନ୍ନ୍ୟାସ ନେବା ପାଇଁ ବାରାଣସୀ ଚାଲି ଯାଇଥିଲେ। ଉନ୍ମାଦ କରିଲ ତେହ ସନ୍ନ୍ୟାସ ଗ୍ରହଣ, ଏବଂ ସେ ଉନ୍ମାଦ ପ୍ରାୟ ପାଗଳ ପ୍ରାୟ ହେଇଯାଇଥିଲେ ସନ୍ନ୍ୟାସ ନେବା ପାଇଁ, ଯେ ମୁଁ ନିଶ୍ଚିନ୍ତରେ କୃଷ୍ଣଙ୍କ ଭଜନ କରିବି। ତାଙ୍କ ସନ୍ନ୍ୟାସ ନେବାର ଉଦ୍ଦେଶ୍ୟ କଣ? ନିଜର ମାନ ସମ୍ମାନ ପାଇଁ ସନ୍ନ୍ୟାସ ନେଉନଥିଲେ। ଯେପରି ଅନେକ ସମୟରେ କେହି କେହି ସନ୍ନ୍ୟାସ ଗ୍ରହଣ କରିଥାନ୍ତି ନିଜର ମାନ ସମ୍ମାନ ପାଇଁ, ସମସ୍ତେ ମତେ ସନ୍ନ୍ୟାସୀ ବୋଲି ଭାବିବେ, ସମସ୍ତେ ମତେ ସମ୍ମାନ କରିବେ, ସମାଜରେ ମୋର ପ୍ରତିଷ୍ଠା ବଢିବ, ଏସବୁ ଉଦ୍ଦେଶ୍ୟ ରଖି ଅନେକ ସନ୍ନ୍ୟାସ ଗ୍ରହଣ କରିଥାନ୍ତି। କିନ୍ତୁ ସନ୍ନ୍ୟାସ ଗ୍ରହଣର ତା ଉଦ୍ଦେଶ୍ୟ ହେବା ଉଚିତ ନୁହେଁ। କାରଣ ଯାହାର ଏପରି ଧାରଣା ଥାଏ ସେମାନେ କେବେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରନ୍ତି ନାହିଁ। ତେଣୁ ସନ୍ନ୍ୟାସର ଉଦ୍ଦେଶ୍ୟ ହେଉଛି ସାଂସାରିକ ଚିନ୍ତାରୁ ଦୂରେଇ ରହି କୃଷ୍ଣଙ୍କର ସେବା କରିବା, କୃଷ୍ଣଙ୍କର ଚିନ୍ତା କରିବା, ଏକମାତ୍ର କୃଷ୍ଣଙ୍କର ଚିନ୍ତା କରିବା, ସେ ହେଉଛି ପ୍ରକୃତ ସନ୍ନ୍ୟାସ। କେବଳ ସନ୍ନ୍ୟାସର ବସ୍ତ୍ର ଧାରଣ କରିବା ଏ ସନ୍ନ୍ୟାସ ନୁହେଁ। ତେଣୁ ପୁରୁଷୋତ୍ତମ ଆଚାର୍ଯ୍ୟଙ୍କର ଉଦ୍ଦେଶ୍ୟ ଥିଲା ନିଶ୍ଚିନ୍ତରେ ମୁଁ କୃଷ୍ଣ ଭଜନ କରିବି କାୟ ମନ ବାକ୍ୟରେ, ସେଥିପାଇଁ କୃଷ୍ଣଙ୍କ ଚରଣରେ ସେ ନିଜକୁ ସମର୍ପଣ କରିଦେଇଥିଲେ। ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସନ୍ନ୍ୟାସ କରିଲା ଶିଖାସୂତ୍ର ତ୍ୟାଗ ରୂପ ଯୋଗପଟ୍ଟ ନାନିଲ ନାମ ହଇଲ ସ୍ୱରୂପ। ତେଣୁ ଶିଖାସୂତ୍ର ପଇତା ତ୍ୟାଗ କରିଦେଲେ, ଶିଖା ତ୍ୟାଗ କରିଦେଲେ, କିନ୍ତୁ ସନ୍ନ୍ୟାସୀର ବସ୍ତ୍ର ଗ୍ରହଣ କଲେନି। ସେ ଚାହୁଁନଥିଲେ ଏଇ ସନ୍ନ୍ୟାସୀର ନୀତି ନିୟମ ଏସବୁ ଭିତରେ ପ୍ରବେଶ କରିବା ପାଇଁ। ଏ ନୀତି ନିୟମ ମଧ୍ୟ କୃଷ୍ଣ ଚିନ୍ତନରେ ବାଧା। ତେଣୁ ସେ ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର ସବୁ ନୀତି ନିୟମ ବ୍ରତ ଅନୁଷ୍ଠାନ ଏଠୁ ଦୂରରେ ରହି କେବଳ କୃଷ୍ଣଙ୍କର ଚିନ୍ତା କରିବେ, କୃଷ୍ଣଙ୍କର ସେବା କରିବେ, ଏଇ ଥିଲା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ସେ ସନ୍ନ୍ୟାସୀର ବସ୍ତ୍ର ଗ୍ରହଣ କଲେନି, କାରଣ ସନ୍ନ୍ୟାସ ବସ୍ତ୍ର ଗ୍ରହଣ କଲେ ସମସ୍ତେ ସନ୍ନ୍ୟାସୀ ବୋଲି ଭାବିବେ ଏବଂ ସନ୍ନ୍ୟାସୀର ନିୟମ ଏ ସନ୍ନ୍ୟାସୀ ପାଳନ କରୁଛି କି ନାହିଁ ତାକୁ ଦେଖିବେ। ଯଦି ସନ୍ନ୍ୟାସୀର ଛିଦ୍ର ସମସ୍ତେ ଗାନ କରିବେ ଲୋକ। ଅଳ୍ପ ଛିଦ୍ରକୁ ଦେଖିଲେ ଲୋକ ତାର ଦୋଷ ଦେବେ ସନ୍ନ୍ୟାସୀ, ଯେ ସନ୍ନ୍ୟାସ ନେଇଛି ଇଏ ପାଳନ କରୁନି ନୀତି ନିୟମ। ତେଣୁ ସ୍ୱରୂପ ଇଏ ପୁରୁଷୋତ୍ତମ ଆଚାର୍ଯ୍ୟ ସେଥିପାଇଁ ସନ୍ନ୍ୟାସ ବେଶ ଗ୍ରହଣ କଲେନି, ଯୋଗପଟ ଗ୍ରହଣ କଲେନି କି ସନ୍ନ୍ୟାସ ନାମ ମଧ୍ୟ ଗ୍ରହଣ କଲେନି। କେବଳ ଶିକ୍ଷାସୂତ୍ର ତ୍ୟାଗ କଲେ ଏବଂ ନିଜର ବ୍ରହ୍ମଚାରୀ ନାମ ରଖିଲେ ସ୍ୱରୂପ। ଗୁରୁ ଠାଇଁ ଆଜ୍ଞା ମାଗି ଆଇଲା ନୀଳାଚଳେ। ଏବଂ ତାଙ୍କର ଯେ ସନ୍ନ୍ୟାସ ଗୁରୁ ଥିଲେ ତାଙ୍କଠାରୁ ଆଜ୍ଞା ନେଇ ନିଜ ମନ ଇଚ୍ଛା ଆସିନାହାନ୍ତି। ଯେତେବେଳେ ଆମେ ଗୁରୁ ଗ୍ରହଣ କରୁ ସେତେବେଳେ ଆମେ ଯାହା କରିବା ଆମେ ଗୁରୁଙ୍କ ଠାରୁ ଆଜ୍ଞା ନେବା ଆବଶ୍ୟକ, ତାହେଲେ ଆମର କାର୍ଯ୍ୟ ସଫଳ ହେବ। ତେଣୁ ଏ ସ୍ୱରୂପ ବା ପୁରୁଷୋତ୍ତମ ଆଚାର୍ଯ୍ୟ ସେ ସନ୍ନ୍ୟାସ ଗ୍ରହଣ ପରେ ତାଙ୍କର ସନ୍ନ୍ୟାସ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ ପରେ ତାଙ୍କର ଆଜ୍ଞା ନେଇ ସେ ନୀଳାଚଳ ଆସିଲେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ମିଶିବା ପାଇଁ। ରାତ୍ରି ଦିନେ କୃଷ୍ଣ ପ୍ରେମ ଆନନ୍ଦ ବିହ୍ୱଳେ। ଏବଂ ଯେତେବେଳେ ସେ ନୀଳାଚଳରେ ଆସି ପହଞ୍ଚିଲେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଯୋଗଦାନ କରିବା ପାଇଁ, ସେ ସବୁ ସମୟରେ କୃଷ୍ଣ ପ୍ରେମରେ ବିହ୍ୱଳ ରହୁଥିଲେ। ଇଏ ସ୍ୱରୂପ, ପଛରେ ତାଙ୍କର ନାମ ହେଲା ସ୍ୱରୂପ ଦାମୋଦର ଗୋସ୍ୱାମୀ। ତେବେ ଏ ଦାମୋଦର ନାମ କାହିଁକି ଲାଗିଲା, କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆଗରେ କହୁଛନ୍ତି ଯେ ଇଏ କେବଳ ଶାସ୍ତ୍ରରେ ବିଦ୍ୱାନ ନଥିଲେ, କୃଷ୍ଣ ପ୍ରେମରେ ସେ ବିହ୍ୱଳ ହଉଥିଲେ। ସବୁ ସମୟରେ ରାତ୍ରି ଦିନ କୃଷ୍ଣ ପ୍ରେମରେ ବିହ୍ୱଳ। ଯେପରି ଚୈତନ୍ୟ ମହାପ୍ରଭୁ କୃଷ୍ଣ ପ୍ରେମରେ ବିହ୍ୱଳ ହଉଥିଲେ, ଇଏ ମଧ୍ୟ କୃଷ୍ଣ ପ୍ରେମରେ ବିହ୍ୱଳ ହଉଥିଲେ। ଏବଂ ପାଣ୍ଡିତ୍ୟର ଅବଧି ବାକ୍ୟ ନାହିଁ କାର ସନେ। ତାଙ୍କର ବ୍ୟବହାର କେମିତି ଥିଲା, ଯଦିଓ ସେ ପାଣ୍ଡିତ୍ୟର ସୀମା ତାଙ୍କଠାରୁ ଭଳି ବଡ ପଣ୍ଡିତ ଆଉ କେହି ନଥିଲେ, ଅର୍ଥାତ୍ ସମସ୍ତ ଶାସ୍ତ୍ର ଜ୍ଞାନ ତାଙ୍କର ଥିଲା, ଭକ୍ତି ଶାସ୍ତ୍ରର ସିଦ୍ଧାନ୍ତ ସେ ଠିକ ଭାବରେ ଜାଣିଥିଲେ। ତେଣୁ ଭକ୍ତି ଶାସ୍ତ୍ରର ସିଦ୍ଧାନ୍ତ ଯେ ଜାଣିଛି, ଚୈତନ୍ୟ ମହାପ୍ରଭୁ ସେଥିପାଇଁ ତାଙ୍କୁ ସମ୍ମାନ ଦଉଥିଲେ। ଏବଂ ବାକ୍ୟ ନାହିଁ କାହାର ସନେ, ଏ ସ୍ୱରୂପ ଦାମୋଦର ଗୋସ୍ୱାମୀ କାହା ସହିତ କଥାବାର୍ତ୍ତା କରୁନଥିଲେ, ଅଯଥା କଥାବାର୍ତ୍ତା ପ୍ରଜଳ୍ପ କରୁନଥିଲେ। ଯେତେବେଳେ କାହା ସହିତ କଥା ହଉଥିଲେ କେବଳ କୃଷ୍ଣଙ୍କର କଥା ହଉଥିଲେ, ଅନ୍ୟ ସମୟରେ ନୀରବ ରହୁଥିଲେ। ପ୍ରକୃତ ପକ୍ଷେ ଆମେ ଅଯଥା କଥାବାର୍ତ୍ତା କରି ବା ପ୍ରଜଳ୍ପ କରି ଅନେକ ସମୟ ନଷ୍ଟ କରିଥାଉ। ଆମେ ଘର କଥା, ସଂସାର କଥା, ସମାଜ ରାଜନୀତି କଥା, ବିଭିନ୍ନ କଥାରେ ଆମେ ଅଧିକ ସମୟ ନଷ୍ଟ କରିଥାଉ। ଆମେ ସେଇ ସମୟ ଯଦି ଆମେ କୃଷ୍ଣ କଥାରେ ବ୍ୟୟ କରିବା, ତାହେଲେ ଆମର ଜୀବନ ସଫଳ ହେଇଯିବ। ଅନେକ ସମୟରେ ଲୋକ କିପରି ସମୟ କାଟିବେ ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ଏତେ ସମୟ ବଳୁଛି। ତେଣୁ ଟାଇମ ପାସ୍ କରିବା ପାଇଁ ସେମାନେ ଗପ କରିବେ, ନହେଲେ ତାସ ଖେଳିବେ, ନହେଲେ ସିନେମା ଯିବେ, ନହେଲେ ଚିନାବାଦାମ ଖାଇବେ, ଟାଇମ ପାସ୍ କରିବା ପାଇଁ। କାରଣ ଲୋକ ଜାଣନ୍ତିନି କିପରି ସମୟର ବ୍ୟବହାର କରିବେ। ଆଉ ଯୋଉମାନେ ଭକ୍ତ ସେମାନଙ୍କ ପାଖରେ ସମୟର ଅଭାବ, କାରଣ ସେମାନେ କୃଷ୍ଣଙ୍କର ସେବାରେ ଏତେ ବ୍ୟସ୍ତ ଯେ ତାଙ୍କ ପାଖରେ ସମୟ ନାହିଁ ଏସବୁ କାର୍ଯ୍ୟ କରିବା ପାଇଁ, ଯୋଉ କାର୍ଯ୍ୟ କର୍ମୀମାନେ କରିଥାନ୍ତି। ପ୍ରଜଳ୍ପ କରିବା, ଅଯଥା ଗପସପ କରିବା, ସିନେମା ଦେଖିବା, ଏସବୁ ପାଇଁ ସମୟ ନାହିଁ। ସେମାନେ ସବୁ ସମୟରେ କୃଷ୍ଣଙ୍କର ସେବାରେ ବ୍ୟସ୍ତ ରହିଛନ୍ତି। ତେଣୁ ଭକ୍ତମାନଙ୍କ ପାଇଁ ଦିନ ରାତ୍ରି ମିଶି 24 ଘଣ୍ଟା ହଉଛି, ଭକ୍ତମାନଙ୍କ ପାଇଁ ଦିନ ରାତି ଯଦି 48 ଘଣ୍ଟା ହେଇଯାଏ ତଥାପି କମ ପଡିବ। ସେମାନେ କୃଷ୍ଣଙ୍କ ସେବାରେ ଏତେ ବ୍ୟସ୍ତ ରହିଛନ୍ତି। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ କାହା ସହିତ ସେଥିପାଇଁ ଅଯଥା କଥାବାର୍ତ୍ତା କରି ସମୟ ନଷ୍ଟ କରନ୍ତିନି ଏବଂ ନିର୍ଜନ ରହେ ଲୋକ ସବୁ ନାହିଁ ଜାଣେ, ଏବଂ ଏକାନ୍ତରେ ରହିବାକୁ ଭଲ ପାଆନ୍ତି। ଏ ଲୋକ ଗହଳିକୁ ଆସିବାକୁ ଚାହାନ୍ତିନି। ତେଣୁ ଅନେକ ଲୋକ ଜାଣିନଥାନ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ କୋଉଠି ରହୁଛନ୍ତି, କାରଣ ସେ ସାଧାରଣ ଲୋକଙ୍କ ସହିତ ଏତେ ମିଶନ୍ତିନି ବା କାହା ସହିତ କଥାବାର୍ତ୍ତା କରନ୍ତିନି। ଆଉ ଏକାନ୍ତ ରହିବାର ଉଦ୍ଦେଶ୍ୟ କଣ ନା କୃଷ୍ଣଙ୍କର ଭଜନ କରିବେ, କୃଷ୍ଣଙ୍କୁ ମନେ ପକେଇବେ। ଅନ୍ୟ ଲୋକ ଆସିଲେ ଅନ୍ୟ କଥା କହିବେ, କୃଷ୍ଣ ଚିନ୍ତନରେ ବାଧା। କୃଷ୍ଣ ରସ ତତ୍ତ୍ୱବେତ୍ତା ଦେହ ପ୍ରେମ ରୂପ। ଏବଂ ଏଇ ସ୍ୱରୂପ ଦାମୋଦର ଗୋସ୍ୱାମୀ କୃଷ୍ଣ ରସର ତତ୍ତ୍ୱବେତ୍ତା, କୃଷ୍ଣ ରସର ତତ୍ତ୍ୱକୁ ସବୁ ଜାଣିଛନ୍ତି, ସିଦ୍ଧାନ୍ତକୁ ଠିକ ଭାବରେ ଜାଣିଛନ୍ତି। ତାଙ୍କ ପରି ଏଇ ସିଦ୍ଧାନ୍ତକୁ ଆଉ କେହି ଜାଣିନାହାନ୍ତି। ଏବଂ ସବୁ ସମୟରେ କୃଷ୍ଣ ପ୍ରେମରେ ବିହ୍ୱଳ ରହୁଛନ୍ତି। ତେଣୁ ତାଙ୍କର ଶରୀର ପ୍ରେମ ରୂପ ଶରୀର, ପ୍ରେମର ଯେପରି ମୂର୍ତ୍ତିମନ୍ତ ସ୍ୱରୂପ, କୃଷ୍ଣ ପ୍ରେମର ମୂର୍ତ୍ତିମନ୍ତ ସ୍ୱରୂପ। ତେଣୁ ସାକ୍ଷାତ ମହାପ୍ରଭୁର ଦ୍ୱିତୀୟ ସ୍ୱରୂପ। ତେଣୁ ତାଙ୍କୁ କୁହାଯାଇଛି ସେ ହେଉଛନ୍ତି ସାକ୍ଷାତ ଚୈତନ୍ୟ ମହାପ୍ରଭୁଙ୍କର ଦ୍ୱିତୀୟ ସ୍ୱରୂପ, ସ୍ୱରୂପ ଦାମୋଦର ଗୋସ୍ୱାମୀ। ଚୈତନ୍ୟ ମହାପ୍ରଭୁ ଯେଉଁ ପ୍ରକାର ସବୁ ସମୟରେ କୃଷ୍ଣ ପ୍ରେମରେ ବିହ୍ୱଳ ରହୁଥିଲେ, ଏ ସ୍ୱରୂପ ଦାମୋଦର ଗୋସ୍ୱାମୀ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କ ପରି ସବୁ ସମୟରେ କୃଷ୍ଣ ପ୍ରେମରେ ବିହ୍ୱଳ ରହୁଥିଲେ। ତେଣୁ ତାଙ୍କୁ କୃଷ୍ଣଙ୍କର ଦ୍ୱିତୀୟ ସ୍ୱରୂପ ବୋଲି କୁହାଯାଇଛି। ଗ୍ରନ୍ଥ ଶ୍ଲୋକ ଗୀତ କେହ ପ୍ରଭୁ ପାଶ ଆଣେ, ସ୍ୱରୂପ ପରୀକ୍ଷା କଲେ ପାଛେ ପ୍ରଭୁ ଶୁଣେ। ତେଣୁ ଚୈତନ୍ୟ ମହାପ୍ରଭୁ ନୀଳାଚଳରେ ଲୀଳା କରୁଥିବା ସମୟରେ ଅନେକ ଲୋକ ସବୁ ବିଭିନ୍ନ, କିଏ ଗୀତ ରଚନା କରେ, କିଏ ଗ୍ରନ୍ଥ ରଚନା କରେ, କିଏ ଶ୍ଲୋକ ରଚନା କରେ, ସବୁ ନିଜ ନିଜର ଶ୍ଲୋକ, ଗୀତ ବା ଗ୍ରନ୍ଥ ଏସବୁ ରଚନା କରି ସେମାନେ ଆଣନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ଦେଖେଇବା ପାଇଁ। ଚୈତନ୍ୟ ମହାପ୍ରଭୁଙ୍କୁ ଦେଖିକି ସମ୍ମତି ପ୍ରକାଶ କଲେ ଆମର ଏ ଗୀତ ବା ଶ୍ଲୋକ ବା ଗ୍ରନ୍ଥ ପ୍ରସିଦ୍ଧି ଲାଭ କରିବ। ତେଣୁ ଯେତେବେଳେ ସେମାନେ ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଆଣନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ସେମାନେ ସିଧାସଳଖ ଯାଇପାରନ୍ତିନି। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ଥିଲେ ଚୈତନ୍ୟ ମହାପ୍ରଭୁଙ୍କ ସେକ୍ରେଟାରୀ। ତେଣୁ ଯେଉଁମାନେ ଆସିବେ ପ୍ରଥମେ ସ୍ୱରୂପ ଦାମୋଦରଙ୍କ ପାଖକୁ ଆସିବେ ଏବଂ ସ୍ୱରୂପ ଦାମୋଦର ଗୋସ୍ୱାମୀ ସେସବୁ ପରୀକ୍ଷା କରି ପ୍ରଥମେ ଆଗ ଦେଖିବେ ଯେ ଏ ଯୋଉ ଗ୍ରନ୍ଥ ବା ଶ୍ଲୋକ ବା ଗୀତ ଲେଖା ହେଇଛି ଇଏ ଭକ୍ତି ସିଦ୍ଧାନ୍ତର ଅନୁକୂଳ କି ନାହିଁ, ଭକ୍ତି ସିଦ୍ଧାନ୍ତ ଅନୁସାରେ ଲେଖା ହେଇଛି କି ନାହିଁ। ଯଦି ଭକ୍ତି ସିଦ୍ଧାନ୍ତ ଅନୁସାରେ ଲେଖା ହେଇନି, ସ୍ୱରୂପ ଦାମୋଦର ଗୋସ୍ୱାମୀ ଫେରେଇ ଦେବେ, ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ନେବେନି ଦେଖେଇବା ପାଇଁ। କାରଣ ଚୈତନ୍ୟ ମହାପ୍ରଭୁ ଭକ୍ତି ସିଦ୍ଧାନ୍ତର ବିରୁଦ୍ଧ ସିଦ୍ଧାନ୍ତକୁ କେବେ ସହନ କରିପାରନ୍ତିନି, ବା ଯଦି ଭକ୍ତି ସିଦ୍ଧାନ୍ତର ବିରୁଦ୍ଧ ସିଦ୍ଧାନ୍ତ ଏବଂ ରସାଭାସ ଯଦି ଭକ୍ତି ରସର ଅନୁକୂଳ ନୁହେଁ ତାକୁ ମଧ୍ୟ ସହନ କରିପାରନ୍ତି। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ପ୍ରଥମେ ପରୀକ୍ଷା କଲେ, ତା ଯଦି ତାଙ୍କ ପରୀକ୍ଷାରେ କୌଣସି ଗ୍ରନ୍ଥ ବା ଗୀତ ବା ଶ୍ଲୋକ ଉତ୍ତୀର୍ଣ୍ଣ ହେଲା, ତାପରେ ସେ ଯିବ ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ, ତା ନହେଲେ ଚୈତନ୍ୟ ମହାପ୍ରଭୁ ଦେଖିବେନି। ଭକ୍ତି ସିଦ୍ଧାନ୍ତ ବିରୁଦ୍ଧ ଆର ରସାଭାସ ସୁନୀତେ ନାହେ ପ୍ରଭୁର ଚିତ୍ତେର ଉଲ୍ଲାସ। ତେଣୁ ଚୈତନ୍ୟ ମହାପ୍ରଭୁ ଯେହେତୁ ଭକ୍ତି ସିଦ୍ଧାନ୍ତର ବିରୁଦ୍ଧ କଥା ଶ୍ରବଣ କରିପାରନ୍ତିନି ବା ଆନନ୍ଦ ଅନୁଭବ କରନ୍ତିନି, ଠିକ ସେହିପରି ରସାଭାସ ହେଲେ ମଧ୍ୟ ସେ ଆନନ୍ଦ ଅନୁଭବ କରନ୍ତିନି। ତେଣୁ ଭକ୍ତି ରସର ଯାହା ଅନୁକୂଳ ନୁହେଁ, ଅନେକ ସମୟରେ ଲୋକମାନେ ଗୀତ ରଚନା କରନ୍ତି ଯାହା ଭକ୍ତି ରସ ପରି ଜଣାଯାଉଥାଏ, କିନ୍ତୁ ପ୍ରକୃତ ପକ୍ଷେ ତାକୁ ଗଭୀର ଭାବରେ ବିଚାର କଲେ ତାହା ଭକ୍ତି ରସର ବିରୁଦ୍ଧାଚରଣ କରୁଥାଏ। ଯେପରି ବଙ୍ଗଳାରେ ସବୁ ସହଜିଆ ସମ୍ପ୍ରଦାୟ ଅଛନ୍ତି। ଏମାନେ ଯଦିଓ ବାହ୍ୟ ଦୃଷ୍ଟିରୁ ଦେଖିଲେ ଏମାନେ ଯେପରି ଭକ୍ତି ଆଚରଣ କରୁଛନ୍ତି ବୋଲି ଦେଖାଯାଏ ଏବଂ ସେମାନେ ଭକ୍ତିମୂଳକ ଗୀତ ଗାନ କରି ସେମାନେ ଯେପରି ପ୍ରେମରେ ବିହ୍ୱଳ ହେଇଯାଉଛନ୍ତି ସେପରି ଅଭିନୟ କରିଥାନ୍ତି, କିନ୍ତୁ ସେମାନଙ୍କର ସିଦ୍ଧାନ୍ତ ସବୁ ଭକ୍ତି ବିରୁଦ୍ଧ ସିଦ୍ଧାନ୍ତ, ସହଜିଆ ସିଦ୍ଧାନ୍ତ। ଯେହେତୁ ଭକ୍ତି ରସର ସେ ଅନୁକୂଳ ନୁହେଁ, ତେଣୁ ତାକୁ ଭକ୍ତି ରସ ପରି ଜଣାଯାଉଥିଲେ ମଧ୍ୟ ସେ ହେଉଛି ପ୍ରକୃତ ରସାଭାସ, ରସର ଆଭାସ ମାତ୍ର, ପ୍ରକୃତ ଭକ୍ତି ରସ ନୁହେଁ। ତେଣୁ ଚୈତନ୍ୟ ମହାପ୍ରଭୁ ସେପରି ସିଦ୍ଧାନ୍ତକୁ ବା ସେପରି ରସାଭାସକୁ ଶ୍ରବଣ କରିବା ପାଇଁ ଆନନ୍ଦ ଅନୁଭବ କରୁନଥିଲେ। ଅତଏବ ସ୍ୱରୂପ ଆଗେ କରେ ପରୀକ୍ଷଣ, ଶୁଦ୍ଧ ହୁଏ ଯଦି ପ୍ରଭୁରେ କରାନ ଶ୍ରବଣ। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ପ୍ରଥମେ ପରୀକ୍ଷା କରୁଥିଲେ ଏବଂ ଯଦି ତାକୁ ଶୁଦ୍ଧ ବୋଲି ଜ୍ଞାନ କରୁଥିଲେ ତାହେଲେ ଚୈତନ୍ୟ ମହାପ୍ରଭୁଙ୍କୁ ଶୁଣାଉଥିଲେ, ଚୈତନ୍ୟ ମହାପ୍ରଭୁ ଶ୍ରବଣ କରୁଥିଲେ। ବିଦ୍ୟାପତି ଚଣ୍ଡୀଦାସ ଶ୍ରୀ ଗୀତ ଗୋବିନ୍ଦ, ଏଇ ତିନ ଗୀତେ କରାନ ପ୍ରଭୁର ଆନନ୍ଦ। ଓ ସ୍ୱରୂପ ଦାମୋଦର ଗୋସ୍ୱାମୀ ସବୁ ସମୟରେ ଗୀତ ଗୋବିନ୍ଦରୁ ଗାନ କରୁଥିଲେ। ଏ ବହୁତ ସୁନ୍ଦର ଗାନ କରିପାରୁଥିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ, ବହୁତ ବଡ ସଙ୍ଗୀତଜ୍ଞ ଥିଲେ, ବହୁତ ସୁନ୍ଦର କଣ୍ଠରେ ଏସବୁ ଗୀତ ଗୋବିନ୍ଦ, ଚଣ୍ଡୀଦାସ, ବିଦ୍ୟାପତି ପଦାବଳୀ ଆଦି ଗାନ କରୁଥିଲେ। ଏବଂ ଯେତେବେଳେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଏସବୁ ଗାନ କରନ୍ତି, ଚୈତନ୍ୟ ମହାପ୍ରଭୁ ବହୁତ ଆନନ୍ଦ ଅନୁଭବ କରନ୍ତି। ସଙ୍ଗୀତ ଗନ୍ଧର୍ବ ସମ, ଯେପରି ସଙ୍ଗୀତ ବିଦ୍ୟାରେ ଗନ୍ଧର୍ବ ମାନେ ନିପୁଣ, ତେଣୁ ଏଇ ଗନ୍ଧର୍ବ ମାନଙ୍କୁ ଉପଦେବ ବୋଲି କୁହାଯାଇଛି। ଏମାନେ ଦେବତାଙ୍କ ତଳେ, ଏସବୁ ଭୁବର ଲୋକରେ ରହନ୍ତି ଗନ୍ଧର୍ବ ମାନେ। ଗନ୍ଧର୍ବ, କିନ୍ନର, ବିଦ୍ୟାଧର। ଯେପରି ଆମର ପୃଥିବୀ ଲୋକ ରହିଛି, ପୃଥିବୀ ଲୋକର ଉପରକୁ ଆଉ 6ଟି ଲୋକ ଅଛି, ପୃଥିବୀକୁ ମିଶେଇ 7ଟି ଲୋକ। ତେଣୁ ପୃଥିବୀ ଉପରକୁ ଯୋଉ ଲୋକମାନେ ରହିଛି, ପୃଥିବୀକୁ ଭୂଲୋକ କୁହାଯାଏ ଏବଂ ଭୂଲୋକ ଉପରେ ରହିଛି ଭୁବର ଲୋକ, ତା ଉପରେ ରହିଛି ସ୍ୱର୍ଗଲୋକ। ତେଣୁ ଭୁବର ଲୋକ ଏ ସ୍ୱର୍ଗଲୋକ ଆଉ ଭୂଲୋକ ମଧ୍ୟବର୍ତ୍ତୀ ସ୍ଥାନ। ସେଇ ଭୁବର ଲୋକର ନିବାସୀ ହେଉଛନ୍ତି ଗନ୍ଧର୍ବମାନେ। ଗନ୍ଧର୍ବ, କିନ୍ନର, ବିଦ୍ୟାଧର ଏମାନେ ସବୁ ଭୁବର ଲୋକରେ ରହନ୍ତି। ତେଣୁ ଏମାନେ ଗନ୍ଧର୍ବ ବିଦ୍ୟା ବା ସଙ୍ଗୀତ ବିଦ୍ୟାରେ ବହୁତ ପ୍ରବୀଣ, ଦକ୍ଷ। ତେଣୁ ସଙ୍ଗୀତ ବିଦ୍ୟାକୁ ସେଥିପାଇଁ ଗନ୍ଧର୍ବ ବିଦ୍ୟା ବୋଲି କୁହାଯାଏ। ଯେହେତୁ ଗନ୍ଧର୍ବ ମାନେ ସଙ୍ଗୀତ ବିଦ୍ୟାରେ ଦକ୍ଷ, ପ୍ରବୀଣ, ତେଣୁ ସଙ୍ଗୀତକୁ ଗନ୍ଧର୍ବ ବିଦ୍ୟା ବୋଲି କୁହାଯାଏ। ତେଣୁ ଗନ୍ଧର୍ବ ମାନେ ସୁନ୍ଦର ସଙ୍ଗୀତ ଗାନ କରିପାରନ୍ତି ଏବଂ ତା ସହିତ ଗନ୍ଧର୍ବ ମାନେ ସଙ୍ଗୀତ ଗାନ କଲେ ଅପ୍ସରା ମାନେ ନୃତ୍ୟ କରିଥାନ୍ତି। ତେଣୁ ଏମାନେ ଦେବ ଲୋକରେ ଯାଇ ଗନ୍ଧର୍ବ ମାନେ ସଙ୍ଗୀତ ଗାନ କରିଥାନ୍ତି। ଦେବତା ମାନଙ୍କର ଆନନ୍ଦ ବିଧାନ ପାଇଁ ସେମାନେ ସଙ୍ଗୀତ ଗାନ କରିଥାନ୍ତି। ତେବେ ସ୍ୱରୂପ ଦାମୋଦର ଗୋସ୍ୱାମୀ ସଙ୍ଗୀତରେ ଗନ୍ଧର୍ବ ସମ, ଗନ୍ଧର୍ବ ମାନଙ୍କ ପରି ଏ ସଙ୍ଗୀତ ବିଦ୍ୟାରେ ନିପୁଣ ଥିଲେ। ସଙ୍ଗୀତ ବିଦ୍ୟାର ସମସ୍ତ ତତ୍ତ୍ୱକୁ ଜାଣିଥିଲେ ଏବଂ ନିଜେ ସୁନ୍ଦର ଗାନ ମଧ୍ୟ କରିପାରୁଥିଲେ। ଶାସ୍ତ୍ରରେ ବୃହସ୍ପତି ଏବଂ ଶାସ୍ତ୍ରରେ ସେ ବୃହସ୍ପତିଙ୍କ ପରି ପଣ୍ଡିତ ଥିଲେ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ପୁରୋହିତ ଏବଂ ସବୁ ଶାସ୍ତ୍ରରେ ପ୍ରବୀଣ। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ବୃହସ୍ପତିଙ୍କ ପରି ପ୍ରବୀଣ ଥିଲେ ସବୁ ଶାସ୍ତ୍ରରେ, ଆଉ ଗନ୍ଧର୍ବମାନଙ୍କ ପରି ସଙ୍ଗୀତ ବିଦ୍ୟାରେ ମଧ୍ୟ ଦକ୍ଷ ଥିଲେ। ଦାମୋଦର ସମ ଆର ନାହିଁ ମହାମତି। ତେଣୁ ଏଇ ସ୍ୱରୂପ ଦାମୋଦରଙ୍କ ସମାନ ଆଉ କେହି ମହାନ ବୁଦ୍ଧିମାନ ପଣ୍ଡିତ ବ୍ୟକ୍ତି ସଂସାରରେ ନାହାନ୍ତି। ତେଣୁ ତାଙ୍କର ନାମ ସ୍ୱରୂପ ଦାମୋଦର ଗୋସ୍ୱାମୀ କିପରି ହେଲା? ଯେହେତୁ ସେ ସନ୍ନ୍ୟାସ ନେବା ବେଳେ କେବଳ ସ୍ୱରୂପ ନାମ ଗ୍ରହଣ କରିଥିଲେ, ବ୍ରହ୍ମଚାରୀ ନାମ ରଖିଥିଲେ, କିନ୍ତୁ ଯେତେବେଳେ ସେ ନୀଳାଚଳ ଆସିଲେ ସେତେବେଳେ ଯେହେତୁ ସେ ସଙ୍ଗୀତ ବିଦ୍ୟାରେ ପ୍ରବୀଣ ଥିଲେ ଏବଂ ସୁନ୍ଦର ଗାନ କରିପାରୁଥିଲେ, ଗୀତ ଗୋବିନ୍ଦ, ବିଦ୍ୟାପତି ଏବଂ ଚଣ୍ଡୀଦାସ ପଦାବଳୀ ଆଦି, ଏବଂ ତା ସହିତ ସେ ଗୋଟେ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ ସଙ୍ଗୀତ ବିଦ୍ୟା ଉପରେ। ତାର ନାମ ହଉଛି ସଙ୍ଗୀତ ଦାମୋଦର। ଇଏ ସଙ୍ଗୀତ ଦାମୋଦର ଗ୍ରନ୍ଥ ସେ ରଚନା କରିଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଏଇ ନାମ ଦେଇଥିଲେ ତାଙ୍କୁ, ଦାମୋଦର ନାମ ଦେଇଥିଲେ। ଯେହେତୁ ସେ ସଙ୍ଗୀତ ବିଦ୍ୟାରେ ପ୍ରବୀଣ ଥିଲେ ଏବଂ ସୁନ୍ଦର ଗାନ କରୁଥିଲେ, ତେଣୁ ତାଙ୍କର ନାମ ରଖିଥିଲେ ଦାମୋଦର। ତେଣୁ ସେଇଦିନଠୁ ତାଙ୍କର ନାମ ହେଲା, ବ୍ରହ୍ମଚାରୀ ନାମ ଥିଲା ସ୍ୱରୂପ, ସେଥିରେ ଦାମୋଦର ନାମ ଯୁକ୍ତ ହେଲା, ସ୍ୱରୂପ ଦାମୋଦର। ତେଣୁ ସେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଭାବରେ ପରିଚିତ ହେଲେ। ଅଦ୍ୱୈତ ନିତ୍ୟାନନ୍ଦର ପରମ ପ୍ରିୟତମ ଶ୍ରୀବାସାଦି ଭକ୍ତଗଣର ହୟ ପ୍ରାଣସମ। ତେଣୁ ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ এই ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କର ଅତି ପ୍ରିୟ ଥିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ। ଏବଂ ଶ୍ରୀବାସାଦି ଯୋଉ ଭକ୍ତମାନେ ଥିଲେ ତାଙ୍କ ପାଇଁ ସେ ଥିଲେ ପ୍ରାଣ ସମାନ। ସ୍ୱରୂପ ଦାମୋଦର ଗୋସ୍ୱାମୀ ଯେହେତୁ ସେ ଚୈତନ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଭକ୍ତ ଥିଲେ, ଆମେ ଆଲୋଚନା କରୁଥିଲେ ଚୈତନ୍ୟ ମହାପ୍ରଭୁଙ୍କର 3.5 ଜଣ ଅନ୍ତରଙ୍ଗ ଭକ୍ତ ଥିଲେ। ତା ମଧ୍ୟରେ 2 ଜଣ ହେଉଛନ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ଏବଂ ରାୟ ରାମାନନ୍ଦ। ତୃତୀୟ ଜଣ ହେଉଛନ୍ତି ଶିଖି ମାଇତି ଏବଂ ଚତୁର୍ଥ ବା ଅର୍ଦ୍ଧ ଜଣ ହେଉଛନ୍ତି ତାଙ୍କର ଶିଖି ମାଇତିଙ୍କର ଭଗ୍ନୀ ମାଧବୀ ଦେବୀ। ଏ 3.5 ଜଣ ଚୈତନ୍ୟ ମହାପ୍ରଭୁଙ୍କ ଅନ୍ତରଙ୍ଗ ଭକ୍ତମାନଙ୍କ ଭିତରୁ 2.5 ଜଣ ହେଉଛନ୍ତି ଓଡ଼ିଶାର ନୀଳାଚଳର। କେବଳ ସ୍ୱରୂପ ଦାମୋଦର ଗୋସ୍ୱାମୀ ଥିଲେ ନବଦ୍ୱୀପର। ତେଣୁ ଶିଖି ମାଇତି ତାଙ୍କ ଭଗ୍ନୀ ନୀଳାଚଳ ନିକଟରେ ରହୁଥିଲେ ଆଉ ରାୟ ରାମାନନ୍ଦ ନୀଳାଚଳରେ ବାସ କରୁଥିଲେ। ତେଣୁ ଏସବୁ ଏକା ଗାଁର ଥିଲେ। ବେଣ୍ଟପୁର ଅଲାରନାଥ ଯିବା ରାସ୍ତାରେ ପଡିବ ରାୟ ରାମାନନ୍ଦଙ୍କର ଗ୍ରାମ। ଅଲାରନାଥ ପୂର୍ବରୁ ବେଣ୍ଟପୁର ନାମକ ସ୍ଥାନ ରହିଛି, ସେଇ ଗ୍ରାମର ଭବାନନ୍ଦ ରାୟ ସେଇଠି ରହୁଥିଲେ। ଅବଶ୍ୟ ଯେତେବେଳେ ରାୟ ରାମାନନ୍ଦ ଆସି ନୀଳାଚଳରେ ବାସ କଲେ, ସେ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ସେଠାରେ ନିବାସ କରୁଥିଲେ ରାୟ ରାମାନନ୍ଦ। ତେଣୁ ସେଇ ଦାମୋଦର ଆସି ଦଣ୍ଡବତ କହିଲା, ଦଣ୍ଡବତ ହେଲା ଚରଣେ ପଡ଼ିଆ। ହଁ, ତେଣୁ ଯେତେବେଳେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆସି ନୀଳାଚଳରେ ପହଞ୍ଚିଲେ, ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କଲେ ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ସ୍ୱରୂପ ଦାମୋଦରଙ୍କୁ, ସେ ଆନନ୍ଦରେ ତାଙ୍କୁ ତଳୁ ଉଠେଇ ଆଲିଙ୍ଗନ କଲେ ଚୈତନ୍ୟ ମହାପ୍ରଭୁ, ଏବଂ ଦୁଇ ଜଣ ଯାକ ପରସ୍ପରକୁ ଆଲିଙ୍ଗନ କରି ପ୍ରେମାବିଷ୍ଟ ହେଇ ଅଚେତନ ହେଇଯାଇଛନ୍ତି। ଏହିପରି କିଛି କାଳ ବ୍ୟତୀତ ହେବା ପରେ ପୁଣି ତାଙ୍କର ଚେତନା ଫେରି ଆସିଲା। ସେତେବେଳେ ଚୈତନ୍ୟ ମହାପ୍ରଭୁ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କୁ କହୁଛନ୍ତି ଯେ ତୁମେ ଯେ ଆସିବେ ଆଜି ସ୍ୱପ୍ନରେ ଦେଖିଲ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ହେ ସ୍ୱରୂପ ଦାମୋଦର, ତୁମେ ଆଜି ଆସିବ ବୋଲି ମୁଁ ଗତକାଲି ରାତିରେ ସ୍ୱପ୍ନ ଦେଖିଥିଲି। ଭଲ ହେଲ ଅନ୍ଧ ଯେନ ଦୁଇ ନେତ୍ର ପାଇଲ, ତୁମ ବିନା ମୁଁ ଯେପରି ଅନ୍ଧ ହେଇଯାଇଥିଲି। ଚୈତନ୍ୟ ମହାପ୍ରଭୁଙ୍କର କେତେ ଭକ୍ତ ବାତ୍ସଲ୍ୟ, ଭକ୍ତର କେତେ ପ୍ରଶଂସା କରୁଛନ୍ତି ନିଜ ମହାପ୍ରଭୁ, ତାଙ୍କର ପ୍ରିୟ ଭକ୍ତ। ତେଣୁ କହୁଛନ୍ତି ତୁମ ବିନା ମୁଁ ଅନ୍ଧ ହେଇଯାଇଥିଲି। ସ୍ୱୟଂ ଭଗବାନ ଭକ୍ତ ବିନା ନିଜକୁ ଅନ୍ଧ ବୋଲି ଭାବୁଛନ୍ତି। ତେଣୁ ତାଙ୍କର ଭକ୍ତ କେତେ ପ୍ରିୟ। ତୁମେ ବର୍ତ୍ତମାନ ଆସିଲ, ବହୁତ ଭଲ ହେଲା। ମୁଁ ମୋର ଦୁଇ ନେତ୍ର ଯେପରି ମୁଁ ଫେରି ପାଇଲି, ମୋର ଅନ୍ଧାବସ୍ଥା ଦୂର ହେଇଗଲା, ମୋର ନେତ୍ର ଯେପରି ମୁଁ ଫେରି ପାଇଲି ତୁମକୁ ଦେଖି।
ସ୍ୱରୂପ କହେ ପ୍ରଭୁ ମୋର କ୍ଷମା ଅପରାଧ, ତମା ଛାଡି ଅନ୍ୟତ୍ର ଗେନୁ କରିନୁ ପ୍ରମାଦ। ସ୍ୱରୂପ ଦାମୋଦର ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କ ଚରଣରେ ବହୁତ ବଡ ଅପରାଧ କରିଦେଇଛି। କଣ ଅପରାଧ କରିଛନ୍ତି ନା, ଆପଣଙ୍କ ଚରଣ କମଳକୁ ତ୍ୟାଗ କରି ମୁଁ ଅନ୍ୟତ୍ର ଚାଲିଗଲି। କାହିଁକିନା ସେ ନବଦ୍ୱୀପରୁ ଯୋଉ ବାରାଣାସୀ ଯାଇଥିଲେ ସେଇ କଥା କହୁଛନ୍ତି ଯେ ମୁଁ ନବଦ୍ୱୀପରୁ ଆପଣ ସନ୍ନ୍ୟାସ ଗ୍ରହଣ କଲା ପରେ ଆପଣଙ୍କ ନିକଟକୁ ଆସିବା କଥା, ନୀଳାଚଳ ଆସିବା କଥା, କିନ୍ତୁ ନୀଳାଚଳ ନ ଆସି ମୁଁ ବାରାଣାସୀ ଚାଲିଗଲି, ଯୋଉଠି ଅଦ୍ୱୈତବାଦୀ ମାନେ ରହୁଛନ୍ତି, ମାୟାବାଦୀ ମାନେ ରହୁଛନ୍ତି। ତେଣୁ ଆପଣଙ୍କ ଚରଣରେ ମୋର ବହୁତ ବଡ ଅପରାଧ ହେଇଗଲା, ସେଥିପାଇଁ ମୋର ଅପରାଧକୁ ଆପଣ କ୍ଷମା କରନ୍ତୁ। তোমার ଚରଣେ ମୋର ନାହିଁ ପ୍ରେମ ଲେଶ, ତମା ଛାଡି ପାପ ମୁହିଁ ଗେନୁ ଅନ୍ୟ ଦେଶ। ତେଣୁ ନିଜର ବିନମ୍ରତା ପ୍ରକଟ କରି ସ୍ୱରୂପ ଦାମୋଦର ଗୋସ୍ୱାମୀ କହୁଛନ୍ତି ଯେ ହେ ପ୍ରଭୁ, ପ୍ରକୃତ ପକ୍ଷେ ଆପଣଙ୍କ ଚରଣରେ ମୋର ଟିକିଏ ମାତ୍ର ପ୍ରେମ ନାହିଁ। ଯଦି ଟିକିଏ ମାତ୍ର ପ୍ରେମ ଥାଆନ୍ତା ତାହେଲେ ମୁଁ ଆପଣଙ୍କ ନିକଟକୁ ଆସିଥାନ୍ତି, ଆପଣଙ୍କ ଚରଣ କମଳକୁ ଆସିଥାନ୍ତି। କିନ୍ତୁ ଯେହେତୁ ମୋର ଟିକିଏ ମାତ୍ର ପ୍ରେମ ନାହିଁ ଆପଣଙ୍କ ଚରଣରେ, ତେଣୁ ମୁଁ ଅନ୍ୟ ଦେଶ ଚାଲିଗଲି, ବାରାଣାସୀ ଚାଲିଗଲି ଆପଣଙ୍କୁ ଛାଡ଼ିକି, ଆପଣଙ୍କ ଚରଣ କମଳକୁ ତ୍ୟାଗ କରି ମୁଁ ବାରାଣାସୀ ଚାଲିଗଲି। ତେଣୁ ମୁଁ ବହୁତ ବଡ଼ ପାପୀ, ମୁଁ ବହୁତ ବଡ଼ ଅପରାଧୀ ଆପଣଙ୍କ ଚରଣରେ, ତେଣୁ ମୋତେ କ୍ଷମା କରନ୍ତୁ। ତେଣୁ ଯେତେବେଳେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଏପରି ନିଜର ବିନମ୍ରତା ବ୍ୟକ୍ତ କରୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଶଂସା କରି କହୁଛନ୍ତି ଯେ ମୁଁ ପାପୀ ଅଧମ, ଆପଣଙ୍କୁ ତ୍ୟାଗ କରି ମୁଁ ଅନ୍ୟ ଦେଶ ଚାଲିଗଲି, ମୁଇଁ ତମା ଛାଡ଼ିଲ, ମୁଁ ତୁମକୁ ଛାଡ଼ି ଚାଲିଗଲି, କିନ୍ତୁ ତୁମି ମୋରେ ନା ଛାଡ଼ିଲା। କିନ୍ତୁ ହେ ପ୍ରଭୁ, ଆପଣ ଏତେ କୃପାମୟ, ଯଦି ମୁଁ ଆପଣଙ୍କ ଚରଣ କମଳ ତ୍ୟାଗ କରି ଅନ୍ୟତ୍ର ଚାଲିଗଲି ଅନ୍ୟ ଦେଶକୁ, କିନ୍ତୁ ଆପଣ ଏତେ କୃପାମୟ, ଆପଣ ମତେ ତ୍ୟାଗ କରିନାହାନ୍ତି। ଯଦିଓ ମତେ ତ୍ୟାଗ କରିବା କଥା, ଆପଣଙ୍କ ଚରଣ କମଳ ତ୍ୟାଗ କରି ମୁଁ ଅନ୍ୟତ୍ର ଚାଲିଗଲି, ଆପଣ ମତେ ତ୍ୟାଗ କରିବା କଥା, କିନ୍ତୁ ଆପଣ ମତେ ତ୍ୟାଗ କରିନାହାନ୍ତି। କୃପା ପାଶ ଗଲେ ବାନ୍ଧି ଚରଣେ ଆଣିବ। ଆପଣ ମୋ ଉପରେ କୃପା କରି କଣ କଲେ, ଯଦିଓ ମୁଁ ଅନ୍ୟ ଦେଶକୁ ଚାଲି ଯାଇଥିଲି ମାୟାବାଦୀ ମାନଙ୍କ ଗଡ଼କୁ, କିନ୍ତୁ ଆପଣ କଣ କଲେ ନା ଆପଣଙ୍କ କୃପା ରୂପୀ ଫାଶ ପକେଇଲେ ମୋ ବେକରେ। ତେଣୁ ମୁଁ ଅବାଧ୍ୟ, ଆପଣଙ୍କର ଅବାଧ୍ୟ ଶିଷ୍ୟ, ମୁଁ ଚାଲିଗଲି ଆପଣଙ୍କୁ ତ୍ୟାଗ କରି ଅନ୍ୟତ୍ର, କିନ୍ତୁ ଆପଣ ଏତେ କୃପାମୟ, ମୋର ଗଳାରେ ଆପଣ କୃପା ଫାଶ ପକେଇ ମତେ ଟାଣିକରି ଆଣିଲେ ବଳପୂର୍ବକ ଆପଣଙ୍କ ନିକଟକୁ। ଇଏ ହଉଛି ଭଗବାନଙ୍କର କୃପା, ଯେ ଆମେ କୃଷ୍ଣଙ୍କୁ ନ ଚାହିଁଲେ ମଧ୍ୟ ଯଦି କୃଷ୍ଣଙ୍କର କୃପା ଆମ ଉପରେ ରହିଛି, ତାହେଲେ ସେ ଟାଣିକିରି ଆମକୁ ଆଣିବେ, ଆମକୁ ଉଦ୍ଧାର କରିବେ। ଯେମିତି ଚୈତନ୍ୟ ମହାପ୍ରଭୁ ଉଦ୍ଧାର କଲେ କାଳା କୃଷ୍ଣ ଦାସ, କାଳା କୃଷ୍ଣ ଦାସ ଛାଡ଼ିକି ଚାଲିଗଲା ଫଟୋଧାରୀ ମାନଙ୍କ ଗହନ, କିନ୍ତୁ ତାକୁ ବଳପୂର୍ବକ ଟାଣିକିରି ଆଣିଲେ, ଉଦ୍ଧାର କଲେ। ଇଏ ହଉଛି ଚୈତନ୍ୟ ମହାପ୍ରଭୁଙ୍କର କୃପା। ତେଣୁ ଯେତେବେଳେ ଏହିପରି ଭାବରେ ଦାମୋଦର ଗୋସ୍ୱାମୀ ନିଜର ବିନମ୍ରତା ପ୍ରକଟ କଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଗୌରବ ଗାନ କଲେ, ପ୍ରଶଂସା ଗାନ କଲେ, ଚୈତନ୍ୟ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦିତ ହୋଇ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କୁ ସେଇ କାଶୀ ମିଶ୍ରଙ୍କ ଗୃହରେ ଆଉ ଗୋଟିଏ ବାସସ୍ଥାନ ପ୍ରଦାନ କଲେ ଏବଂ ତାଙ୍କ ସେବା ପାଇଁ ଗୋଟିଏ ସେବକ ମଧ୍ୟ ନିଯୁକ୍ତ କଲେ, ଜଳ ଆଦି ସେବା ପାଇଁ। ଏହିପରି ଭାବରେ ଚୈତନ୍ୟ ମହାପ୍ରଭୁ ଧୀରେ ଧୀରେ ଗୋଟି ଗୋଟି କରି ସବୁ ଭକ୍ତମାନଙ୍କୁ ନିଜ ନିକଟକୁ ଆଣୁଛନ୍ତି ଏବଂ ନିକଟରେ ରଖୁଛନ୍ତି, କାରଣ ସେ ଆଗକୁ ଜଗନ୍ନାଥପୁରୀରେ ତାଙ୍କର କୀର୍ତ୍ତନ ବିଳାସ କରିବାର ଅଛି ଏବଂ କୃଷ୍ଣ ପ୍ରେମ ଆସ୍ୱାଦନ କରିବାର ଅଛି।
ତେଣୁ ନୀଳାଚଳରୁ ସେ ତାଙ୍କର ପ୍ରଚାର ଆରମ୍ଭ କଲେ ଚୈତନ୍ୟ ମହାପ୍ରଭୁ ପ୍ରକୃତ ପକ୍ଷେ। ଯେପରି ପଦ୍ମପୁରାଣରେ କୁହାଯାଇଛି ଯେ ଚତ୍ୱାରସ୍ତେ କଳୌ ଭବ୍ୟାତ ଉତ୍କଳେ ପୁରୁଷୋତ୍ତମାତ, ଯେ କଳିଯୁଗରେ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ରହିଛି। ଚାରୋଟି ବୈଷ୍ଣବ ସମ୍ପ୍ରଦାୟ କଣ କଣ? ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବା କ୍ଷିତି ପାବନା। କଳିଯୁଗରେ ଚାରୋଟି ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ ରହିଛି, ଯେଉଁ ସମ୍ପ୍ରଦାୟରୁ ବ୍ୟକ୍ତି ଭଗବାନଙ୍କ ସମ୍ବନ୍ଧରେ ପ୍ରାମାଣିକ ଜ୍ଞାନ ପ୍ରାପ୍ତ ହୋଇପାରିବ। ଏ ପଦ୍ମପୁରାଣରେ ଉଲ୍ଲେଖ ରହିଛି। ଏ ଚାରୋଟି ସମ୍ପ୍ରଦାୟ ବ୍ୟତୀତ ଅନ୍ୟ ସବୁ ସମ୍ପ୍ରଦାୟ ପ୍ରାମାଣିକ ନୁହେଁ। ଏ ହେଉଛି ପଦ୍ମପୁରାଣର ଉକ୍ତି। ତେଣୁ ପଦ୍ମପୁରାଣରେ କୁହାଯାଇଛି ଯେ ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ନିଷ୍ଫଳାମତା। ଯେଉଁମାନେ ମନ୍ତ୍ର ଦୀକ୍ଷା ନେଉଛନ୍ତି କିନ୍ତୁ ପ୍ରାମାଣିକ ସମ୍ପ୍ରଦାୟ ବୈଷ୍ଣବ ସମ୍ପ୍ରଦାୟରୁ ମନ୍ତ୍ର ଦୀକ୍ଷା ନେଉନାହାନ୍ତି, ସେମାନଙ୍କର ମନ୍ତ୍ର ନିଷ୍ଫଳ ହେଇଯିବ, କୌଣସି ଫଳ ଦେବନି। କିନ୍ତୁ ଯେଉଁମାନେ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟରୁ ଦୀକ୍ଷା ଗ୍ରହଣ କରୁଛନ୍ତି ସେମାନଙ୍କର ମନ୍ତ୍ର ସଫଳ ହେବ। ତେଣୁ ପଦ୍ମପୁରାଣରେ କୁହାଯାଇଛି, ସେଥିପାଇଁ କଳିଯୁଗରେ ଅଥ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବ କ୍ଷତି ପାବନ। ତେଣୁ କଳିଯୁଗରେ ଚାରୋଟି ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ ହେବେ। ସେ ଚାରୋଟି ସମ୍ପ୍ରଦାୟ କିଏ କିଏ ନା ଶ୍ରୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀ ଦେବୀଙ୍କ ଠାରୁ ଆରମ୍ଭ ହେଇଛି। ତେଣୁ ଲକ୍ଷ୍ମୀ ଦେବୀ ଭଗବାନଙ୍କ ସମ୍ବନ୍ଧରେ, କାରଣ ସେ ଭଗବାନଙ୍କର ପତ୍ନୀ, ତେଣୁ ତାଙ୍କଠୁ ଅଧିକ କିଏ ଜାଣିବ ଭଗବାନଙ୍କ ସମ୍ବନ୍ଧରେ। ତେଣୁ ଲକ୍ଷ୍ମୀ ଦେବୀଙ୍କ ଠାରୁ ଯୋଉ ସମ୍ପ୍ରଦାୟ ଆରମ୍ଭ ହେଇଛି ସେ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ଆଧୁନିକ କାଳର ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ। ତେଣୁ ଏ ଯୋଉ ରାମାନୁଜ ସମ୍ପ୍ରଦାୟ ସେ ଗୋଟିଏ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ। ବ୍ରହ୍ମ ସମ୍ପ୍ରଦାୟ, ବ୍ରହ୍ମାଙ୍କ ଠାରୁ ଯୋଉ ସମ୍ପ୍ରଦାୟ ଆରମ୍ଭ ହେଇଛି, ବ୍ରହ୍ମ ସମ୍ପ୍ରଦାୟର ମୁଖ୍ୟ ଆଚାର୍ଯ୍ୟ ହେଉଛନ୍ତି ମାଧବାଚାର୍ଯ୍ୟ। ଏବଂ ଏଇ ବ୍ରହ୍ମ ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁ ଦୀକ୍ଷା ଗ୍ରହଣ କଲେ। ଈଶ୍ୱରପୁରୀଙ୍କର ଗୁରୁ ଥିଲେ ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀ ଏଇ ବ୍ରହ୍ମ ମାଧ୍ୱ ଗୌଡୀୟ ସମ୍ପ୍ରଦାୟ ଥିଲେ, ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟର ଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ଏହି ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କଲେ। ତେଣୁ ଏ ସମ୍ପ୍ରଦାୟକୁ ଧନ୍ୟ କଲେ ନିଜେ ଚୈତନ୍ୟ ମହାପ୍ରଭୁ। ଏବଂ ଚୈତନ୍ୟ ମହାପ୍ରଭୁ ଏ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେବା ପରଠାରୁ ଏ ସମ୍ପ୍ରଦାୟକୁ ବର୍ତ୍ତମାନ ଗୌଡୀୟ ସମ୍ପ୍ରଦାୟ ବୋଲି କୁହାଯାଉଛି, ବ୍ରହ୍ମ ମାଧ୍ୱ ଗୌଡୀୟ ସମ୍ପ୍ରଦାୟ। ତେଣୁ ଆମେ ସବୁ ସେଇ ସମ୍ପ୍ରଦାୟରେ ଆସୁଛେ, ବ୍ରହ୍ମ ମାଧ୍ୱ ଗୌଡୀୟ ସମ୍ପ୍ରଦାୟ। ଇଏ ଗୋଟିଏ ପ୍ରାମାଣିକ ସମ୍ପ୍ରଦାୟ। ଏବଂ ତୃତୀୟ ସମ୍ପ୍ରଦାୟ ହେଲା ରୁଦ୍ର ସମ୍ପ୍ରଦାୟ, ଯାହା ଶିବଙ୍କ ଠାରୁ ବୈଷ୍ଣବ ସମ୍ପ୍ରଦାୟ ଆରମ୍ଭ ହେଇଛି। ଏବଂ ସେ ସମ୍ପ୍ରଦାୟର ଆଚାର୍ଯ୍ୟ ହେଲେ ବିଷ୍ଣୁ ସ୍ୱାମୀ। ସେ ସମ୍ପ୍ରଦାୟ ବର୍ତ୍ତମାନ ତାକୁ ବଲ୍ଲଭ ସମ୍ପ୍ରଦାୟ ବୋଲି କହୁଛନ୍ତି, ବଲ୍ଲଭାଚାର୍ଯ୍ୟ ସମ୍ପ୍ରଦାୟ ବୋଲି। ସେ ଗୋଟିଏ ପ୍ରାମାଣିକ ସମ୍ପ୍ରଦାୟ। ଏବଂ ଚତୁର୍ଥ ସମ୍ପ୍ରଦାୟ ହେଲା କୁମାର ସମ୍ପ୍ରଦାୟ, ଚତୁକୁମାରଙ୍କ ଠାରୁ ଆରମ୍ଭ ହେଇଛି। ସେ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ନିମ୍ବାର୍କାଚାର୍ଯ୍ୟ। ତେଣୁ ନିମ୍ବାର୍କ ସମ୍ପ୍ରଦାୟ ସେ ମଧ୍ୟ ଗୋଟିଏ ପ୍ରାମାଣିକ ସମ୍ପ୍ରଦାୟ। ତେଣୁ କଳିଯୁଗରେ ଚାରୋଟି ସମ୍ପ୍ରଦାୟ କେବଳ ପ୍ରାମାଣିକ ସମ୍ପ୍ରଦାୟ, ଅନ୍ୟ ସବୁ ସମ୍ପ୍ରଦାୟ ପ୍ରାମାଣିକ ନୁହେଁ। ଏ ହେଉଛି ପଦ୍ମପୁରାଣର ଉକ୍ତି। ତେଣୁ ଏହି ସମ୍ପ୍ରଦାୟରୁ ଦୀକ୍ଷା ଗ୍ରହଣ କଲେ ଜଣେ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ ହେଇପାରିବ ଏବଂ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବ। ତେବେ ଏଇ ଚାରି ସମ୍ପ୍ରଦାୟ ମଧ୍ୟରେ ଏଇ ବ୍ରହ୍ମ ମାଧ୍ୱ ଗୌଡୀୟ ସମ୍ପ୍ରଦାୟ, ଯୋଉ ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁ ଦୀକ୍ଷା ଗ୍ରହଣ କଲେ ଏବଂ ଆମେ ସବୁ ସେଇ ସମ୍ପ୍ରଦାୟରେ ଆସୁଛେ, ଏଇ ଚାରି ସମ୍ପ୍ରଦାୟ ମଧ୍ୟରେ ଏଇ ସମ୍ପ୍ରଦାୟ ହେଉଛି ଶ୍ରେଷ୍ଠ ସମ୍ପ୍ରଦାୟ। ଯେହେତୁ ଏ ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁ ଦୀକ୍ଷା ଗ୍ରହଣ କଲେ ଏବଂ ତା ସହିତ ଚୈତନ୍ୟ ମହାପ୍ରଭୁ ଏଇ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ ଏବଂ ଅନ୍ୟ ତିନୋଟି ସମ୍ପ୍ରଦାୟର ସାରକୁ ମଧ୍ୟ ଏଇ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ କରିଦେଇଛନ୍ତି। ତେଣୁ ଚାରୋଟି ଯାକ ବୈଷ୍ଣବ ସମ୍ପ୍ରଦାୟର ସାର ଏଇ ବ୍ରହ୍ମ ମାଧ୍ୱ ଗୌଡୀୟ ସମ୍ପ୍ରଦାୟରେ ଆମେ ପାଇପାରିବା, ଏଇ ସମ୍ପ୍ରଦାୟରୁ ଦୀକ୍ଷା ଗ୍ରହଣ କଲେ।
ସେଥିପାଇଁ ଏ ସମ୍ପ୍ରଦାୟକୁ ଶ୍ରେଷ୍ଠ ବୋଲି କୁହାଯାଇଛି ଏବଂ ଏ ସମ୍ପ୍ରଦାୟର ସେଥିପାଇଁ କଳିଯୁଗରେ ବହୁଳ ଭାବରେ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ପ୍ରଚାର ହେଉଛି ଏବଂ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏହି ସମ୍ପ୍ରଦାୟକୁ ସମଗ୍ର ବିଶ୍ୱରେ ପ୍ରଚାର କରାଇଲେ ଏହି ବୈଷ୍ଣବ ସମ୍ପ୍ରଦାୟ, ଏବଂ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଏହି ସମ୍ପ୍ରଦାୟରେ ଦୀକ୍ଷିତ ହୋଇ ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ନିଜ ଜୀବନରେ ପାଳନ କରି ସେମାନେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେଉଛନ୍ତି। ତେଣୁ କଳିଯୁଗରେ ଏହି ଚାରୋଟି ପ୍ରାମାଣିକ ସମ୍ପ୍ରଦାୟ ଓ ତା ମଧ୍ୟରେ ପ୍ରମୁଖ ସମ୍ପ୍ରଦାୟ ହେଉଛି ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ଚୈତନ୍ୟ ମହାପ୍ରଭୁ ଯଦିଓ ନବଦ୍ୱୀପରେ ତାଙ୍କର ସଂକୀର୍ତ୍ତନ ଯଜ୍ଞ ଆରମ୍ଭ କରିଥିଲେ, କିନ୍ତୁ ବିଶେଷ ଭାବରେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା ନୀଳାଚଳରୁ। ସେଥିପାଇଁ ପଦ୍ମପୁରାଣରେ କୁହାଯାଇଛି, ଚତ୍ୱାରସ୍ତେ କଳୌ ଭବ୍ୟାତ ଉତ୍କଳେ ପୁରୁଷୋତ୍ତମାତ। ଏଇ ଚାରୋଟି ଯେଉଁ ବୈଷ୍ଣବ ସମ୍ପ୍ରଦାୟ ରହିଛି, ଏ ଚାରୋଟି ବୈଷ୍ଣବ ସମ୍ପ୍ରଦାୟର ସମନ୍ୱୟ ହେବ ନୀଳାଚଳରେ। ଚୈତନ୍ୟ ମହାପ୍ରଭୁ ସମନ୍ୱୟ କଲେ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ, ଅର୍ଥାତ୍ ଚାରୋଟି ବୈଷ୍ଣବ ସମ୍ପ୍ରଦାୟର ସାରକୁ ଗ୍ରହଣ କରି ସେ ତାଙ୍କର ପ୍ରେମ ଧର୍ମର ପ୍ରଚାର ଆରମ୍ଭ କଲେ ନୀଳାଚଳରେ। ତେଣୁ ପଦ୍ମପୁରାଣରେ କୁହାଯାଇଛି ଉତ୍କଳ ପୁରୁଷୋତ୍ତମ, ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରୁ এই ପ୍ରଚାର ଆରମ୍ଭ ହେବ, ପ୍ରେମ ଧର୍ମର ପ୍ରଚାର। ତେଣୁ ଚୈତନ୍ୟ ମହାପ୍ରଭୁ ସେ ପ୍ରେମ ଧର୍ମର ପ୍ରଚାର କରିବା ପାଇଁ ତାଙ୍କର ସବୁ ଯେତେ ଭକ୍ତ ବିଭିନ୍ନ ସ୍ଥାନରେ ଥିଲେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି ଧୀରେ ଧୀରେ। ତେଣୁ ବର୍ତ୍ତମାନ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆସି ପହଞ୍ଚିଲେ, ତାଙ୍କର ଯିଏ ମୁଖ୍ୟ ପାର୍ଷଦ, ଅନ୍ତରଙ୍ଗ ପାର୍ଷଦ, ଏବଂ ତା ପରେ ପରେ ରାୟ ରାମାନନ୍ଦ ଆସି ପହଞ୍ଚିଛନ୍ତି, ଚୈତନ୍ୟ ମହାପ୍ରଭୁ ସହିତ ଯୋଗଦାନ କରିଛନ୍ତି ନୀଳାଚଳରେ। ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁଙ୍କର ଯିଏ ଅନ୍ତରଙ୍ଗ ସେବକ, ସେ ତା ପରଦିନ ଆସି ପହଞ୍ଚିଲେ ନୀଳାଚଳରେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଯେ ଅନ୍ତରଙ୍ଗ ସେବକ ହେଲେ ପରବର୍ତ୍ତୀ ଅବସ୍ଥାରେ, ତାଙ୍କର ନାମ ଥିଲା ଗୋବିନ୍ଦ। ଏ ଗୋବିନ୍ଦ ପ୍ରକୃତ ପକ୍ଷେ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ଈଶ୍ୱରପୁରୀଙ୍କର ସେବକ ଥିଲେ। ତା ଅର୍ଥ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ଭ୍ରାତା ଏ ଗୋବିନ୍ଦ ଥିଲେ। ତେଣୁ ତା ପରଦିନ ଯେତେବେଳେ ଗୋବିନ୍ଦ ଆସି ପହଞ୍ଚିଲେ, ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ପ୍ରଣାମ କଲେ ଏବଂ ନିଜର ପରିଚୟ ପ୍ରଦାନ କଲେ। ଚୈତନ୍ୟ ମହାପ୍ରଭୁ ତାଙ୍କୁ ଜାଣିନଥିଲେ, ତେଣୁ ପରିଚୟ ପ୍ରଦାନ କଲେ ଯେ ଈଶ୍ୱରପୁରୀର ଭୃତ୍ୟ ଗୋବିନ୍ଦ ମୋର ନାମ, ଯେ ମୁଁ ହଉଛି ଈଶ୍ୱରପୁରୀଙ୍କର ସେବକ ଏବଂ ମୋର ନାମ ହଉଛି ଗୋବିନ୍ଦ। ପୁରୀ ଗୋସାଇଁର ଆଜ୍ଞା ଆଇଲୁ ତୁମାର ସ୍ଥାନ, ଏବଂ ମତେ ଆମର ଗୁରୁ ମହାରାଜ ଈଶ୍ୱରପୁରୀ ମତେ ଆଜ୍ଞା ଦେଇଥିଲେ ଆପଣଙ୍କ ନିକଟକୁ ଆସିବା ପାଇଁ, ସେଥିପାଇଁ ମୁଁ ଆସିଛି ଆପଣଙ୍କ ନିକଟକୁ। ସିଦ୍ଧି ପ୍ରାପ୍ତି କାଳେ ଗୋସାଇଁ ଆଜ୍ଞା କହିଲା ମୋରେ, କୃଷ୍ଣ ଚୈତନ୍ୟ ନିକଟ ରହି ସେବିଆ ତାହାରେ। ତେଣୁ ଯେତେବେଳେ ଈଶ୍ୱରପୁରୀଙ୍କର ଦେହାନ୍ତ ପୂର୍ବରୁ ସିଦ୍ଧି ପ୍ରାପ୍ତ ହେଲେ, ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେବା ପୂର୍ବରୁ ତାଙ୍କର ସେବକ ଗୋବିନ୍ଦକୁ ଆଜ୍ଞା ଦେଇଥିଲେ ଯେ ତୁମେ ମୁଁ ଚାଲିଯିବା ପରେ ତୁମେ ଯାଇ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଯାଇ ତାଙ୍କର ସେବା କରିବ। ଇଏ ଥିଲା ଗୁରୁଦେବଙ୍କର ଆଦେଶ ତାଙ୍କ ପ୍ରତି, ଗୋବିନ୍ଦଙ୍କ ପ୍ରତି। ତେଣୁ ତାଙ୍କର ଗୁରୁ ମହାରାଜ ଈଶ୍ୱରପୁରୀ ଅପ୍ରକଟ ହେଇଯିବା ପରେ ଗୋବିନ୍ଦ ସିଧାସଳଖ ଆସି ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ ଏବଂ ଏଇ କଥା କହିଲେ ଯେ ମତେ ଆମର ଗୁରୁ ମହାରାଜ ଈଶ୍ୱରପୁରୀ ଆଜ୍ଞା ଦେଇଛନ୍ତି ଆପଣଙ୍କ ସେବା କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି। କାଶୀଶ୍ୱର ଆସିବେନ ସବ ତୀର୍ଥ ଦେଖିଆ, ପ୍ରଭୁ ଆଜ୍ଞା ମୁଇଁ ଆଇନୁ ତୁମା ପଦେ ଧାୟା। ତେଣୁ ଗୋବିନ୍ଦ ଏବଂ କାଶୀଶ୍ୱର ଏ ଦୁଇ ଜଣ ସେବା କରୁଥିଲେ ଈଶ୍ୱରପୁରୀଙ୍କର, ଏବଂ ଈଶ୍ୱରପୁରୀ ଦୁଇ ଜଣଙ୍କୁ ଆଜ୍ଞା ଦେଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଆସିବା ପାଇଁ ତାଙ୍କର ଅପ୍ରକଟ ପରେ। ତେଣୁ ଗୋବିନ୍ଦ ସଙ୍ଗେ ସଙ୍ଗେ ଚାଲି ଆସିଛନ୍ତି, ଗୁରୁଙ୍କର ଆଜ୍ଞା ପାଳନ କରି କାଶୀଶ୍ୱର ଟିକେ ତୀର୍ଥ ଭ୍ରମଣ କରି ପଛରେ ଆସିବା ପାଇଁ ସେ ମନସ୍ଥ କରି ତୀର୍ଥ ଭ୍ରମଣରେ ଯାଇଛନ୍ତି। ତେଣୁ ଗୋବିନ୍ଦ ସେ କଥା କହିଲେ ଯେ କାଶୀଶ୍ୱର ବର୍ତ୍ତମାନ ତୀର୍ଥ ଭ୍ରମଣରେ ଯାଇଛନ୍ତି, ସେ ତୀର୍ଥ ଭ୍ରମଣ କରି ଆପଣଙ୍କ ନିକଟକୁ ଆସିବେ, ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଗୁରୁ ମହାରାଜଙ୍କର ଅପ୍ରକଟ ପରେ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି। ତେଣୁ ଯେତେବେଳେ ଗୋବିନ୍ଦ ଏପରି କହିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଗୋସାଇଁ କହିଲେ ପୁରୀଶ୍ୱର ବାତ୍ସଲ୍ୟ କରେ ମୋରେ, କୃପା କରି ମୋର ଠାଇଁ ପଠାଇଲ ତୁମାରେ। ଚୈତନ୍ୟ ମହାପ୍ରଭୁ ଏକଥା ଶୁଣି ନିଜର ଗୁରୁ ମହାରାଜ ଈଶ୍ୱରପୁରୀଙ୍କୁ ସ୍ମରଣ କଲେ ସାଙ୍ଗେ ସାଙ୍ଗେ। ଯେତେବେଳେ ଗୋବିନ୍ଦ ଈଶ୍ୱରପୁରୀଙ୍କ କଥା କହିଲେ, ଯେ ତାଙ୍କର ଆଜ୍ଞା କଥା କହିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ନିଜର ଗୁରୁ ମହାରାଜ ଈଶ୍ୱରପୁରୀଙ୍କୁ ସ୍ମରଣ କରି ଗୋବିନ୍ଦଙ୍କୁ କହୁଛନ୍ତି ଯେ ପୁରୀଶ୍ୱର ଅର୍ଥାତ୍ ଈଶ୍ୱରପୁରୀଙ୍କର ମୋ ପ୍ରତି ବାତ୍ସଲ୍ୟ ଭାବ ରହିଛି। କାରଣ ଗୁରୁର ଶିଷ୍ୟ ପ୍ରତି ବାତ୍ସଲ୍ୟ ଭାବ ରହିବା ସ୍ୱାଭାବିକ, କାରଣ ଗୁରୁ ପିତା ତୁଲ୍ୟ। ତେଣୁ ଗୁରୁ ଶିଷ୍ୟମାନଙ୍କୁ ନିଜର ପୁତ୍ର କନ୍ୟା ରୂପରେ ଦେଖିଥାଏ। ସେଥିପାଇଁ ଗୁରୁର ଶିଷ୍ୟମାନଙ୍କ ପ୍ରତି ବାତ୍ସଲ୍ୟ ଭାବ ରହିବା ସ୍ୱାଭାବିକ। ଏବଂ ବିଶେଷ ଭାବରେ ଚୈତନ୍ୟ ମହାପ୍ରଭୁ ଯେ କି ସ୍ୱୟଂ ଭଗବାନ, ସ୍ୱୟଂ ଶ୍ରୀକୃଷ୍ଣ, ତାଙ୍କୁ ଶିଷ୍ୟ ରୂପରେ ପ୍ରାପ୍ତ ହୋଇ ଈଶ୍ୱରପୁରୀ ଧନ୍ୟ ହେଇଯାଇଥିଲେ। ଯଦିଓ ଈଶ୍ୱରପୁରୀ ଜଣେ ମହାନ ଭକ୍ତ ଥିଲେ, ଭଗବାନଙ୍କର ପ୍ରେମୀ ଭକ୍ତ, ଚୈତନ୍ୟ ମହାପ୍ରଭୁଙ୍କୁ ଶିଷ୍ୟ ରୂପରେ ପାଇ ସେ ଧନ୍ୟ ହେଇଯାଇଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଈଶ୍ୱରପୁରୀ ମୋର ଗୁରୁଦେବ ମୋ ପ୍ରତି ତାଙ୍କର ବାତ୍ସଲ୍ୟ ଭାବ ରହିଛି, ପୁତ୍ର ତୁଲ୍ୟ ଭାବ ରହିଛି, ସେ ମୋତେ ବହୁତ ସ୍ନେହ କରିଥାନ୍ତି। ତେଣୁ ସେଇଥିପାଇଁ ତୁମକୁ ଆଜ୍ଞା ଦେଇଛନ୍ତି ମୋ ନିକଟକୁ ଆସିବା ପାଇଁ। ଇଏ ହଉଛି ମୋର ଗୁରୁଦେବଙ୍କର ମୋ ପ୍ରତି ବିଶେଷ କୃପା। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଗୁରୁଦେବଙ୍କର କୃପା ନଥିଲେ ସେ କାହିଁକି ତୁମକୁ ମୋ ନିକଟକୁ ପ୍ରେରଣ କରିଥାନ୍ତେ। ଏଇ କଥା କହି ଗୁରୁଙ୍କର ଯଶଗାନ କରୁଛନ୍ତି ଚୈତନ୍ୟ ମହାପ୍ରଭୁ, ତାଙ୍କର କୃପାର ପ୍ରଶଂସା କରୁଛନ୍ତି। ଏତ ଶୁଣି ସାର୍ବଭୌମ ପ୍ରଭୁରେ ପୁଛିଲ, ପୁରୀ ଗୋସାଇଁ ଶୂଦ୍ର ସେବକ କାହିଁ ତ ରାଖିଲ। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ନିକଟରେ ବସିଥିଲେ। ତେଣୁ ଯେତେବେଳେ ଶୁଣିଲେ ଏସବୁ, ଗୋବିନ୍ଦ ବର୍ଣ୍ଣନା କଲେ ଯେ ଈଶ୍ୱରପୁରୀ ତାଙ୍କୁ ପଠେଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ, ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେଠି ପ୍ରଶ୍ନ କଲେ ଚୈତନ୍ୟ ମହାପ୍ରଭୁଙ୍କୁ ଯେ ଈଶ୍ୱରପୁରୀ ସେ ତ ବ୍ରାହ୍ମଣ ଥିଲେ, ବ୍ରାହ୍ମଣ ଗୁରୁ ଥିଲେ, ସେ ଶୂଦ୍ର ସେବକ କାହିଁକି ରଖିଲେ ନିକଟରେ, ତାର କାରଣ କଣ? କାରଣ ସେତେବେଳେ ବ୍ରାହ୍ମଣ ମାନେ ଏବଂ ଶାସ୍ତ୍ରରେ ମଧ୍ୟ ରହିଛି ଯେ ବ୍ରାହ୍ମଣ ଯେତେବେଳେ ଗୁରୁର କାର୍ଯ୍ୟ କରେ ସେତେବେଳେ ସେ କେବଳ ବ୍ରାହ୍ମଣ ମାନଙ୍କୁ ହିଁ ଦୀକ୍ଷା ଦେବ, ବ୍ରାହ୍ମଣ ବ୍ରାହ୍ମଣ ମାନଙ୍କୁ ଦୀକ୍ଷା ଦେବ, ଅନ୍ୟ ଜାତିର ଲୋକଙ୍କୁ ଦୀକ୍ଷା ଦେବନି। ଏବଂ ତାର ସେବକ ମଧ୍ୟ କେବଳ ବ୍ରାହ୍ମଣଙ୍କୁ ହିଁ ରଖିବ ତାର ସେବା। ତେଣୁ ଏପରିକି କିଛି ବୈଷ୍ଣବ ସମ୍ପ୍ରଦାୟରେ ମଧ୍ୟ ରହିଛି ସେଭଳି, କେବଳ ବ୍ରାହ୍ମଣ ମାନେ ହିଁ ସନ୍ନ୍ୟାସୀ ହେଇପାରିବେ, ଗୁରୁ ହେଇପାରିବେ, ଏବଂ ଅନ୍ୟ ବ୍ରାହ୍ମଣ ମାନେ କେବଳ ଶିଷ୍ୟ ହେବେ, ଏଭଳି ରହିଛି। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ ମଧ୍ୟ ନିଜେ ବ୍ରାହ୍ମଣ ଥିଲେ। ତେଣୁ ସେ ପ୍ରଶ୍ନ କରୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ଯେ ଈଶ୍ୱରପୁରୀ ତ ବ୍ରାହ୍ମଣ ଥିଲେ, ସେ ଶୂଦ୍ର ସେବକ କାହିଁକି ରଖିଲେ, ବ୍ରାହ୍ମଣ ସେବକ ନ ରଖିକି ନିଜ ନିକଟରେ? ତେଣୁ ଚୈତନ୍ୟ ମହାପ୍ରଭୁ ତାର ଉତ୍ତରରେ କହୁଛନ୍ତି ଯେ ପ୍ରଭୁ କହେ ଈଶ୍ୱର ହୟ ପରମ ସ୍ୱତନ୍ତ୍ର। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଭଗବାନ ସେ କୌଣସି ବିଧି ବିଧାନର ବଶବର୍ତ୍ତୀ ନୁହନ୍ତି, ଯେପରି ସବୁ ଶାସ୍ତ୍ରରେ ବିଭିନ୍ନ ବିଧିବିଧାନ ମାନ ରହିଛି ଏବଂ ସାଧାରଣ ଭାବରେ ବର୍ଣ୍ଣାଶ୍ରମରେ ରହୁଥିବା ବ୍ୟକ୍ତିମାନେ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେମାନେ ଶାସ୍ତ୍ର ଅନୁସାରେ ନିଜ ନିଜ ବର୍ଣ୍ଣର ବିଧିବିଧାନ ସବୁ ପାଳନ କରିବା ଆବଶ୍ୟକ। କିନ୍ତୁ ଭଗବାନ ସେ କୌଣସି ବର୍ଣ୍ଣ ମଧ୍ୟରେ ଆବଦ୍ଧ ନୁହନ୍ତି ବା କୌଣସି ଜାତି ମଧ୍ୟରେ ଆବଦ୍ଧ ନୁହନ୍ତି। ଭଗବାନ ହେଉଛନ୍ତି ସ୍ରଷ୍ଟା, ସମସ୍ତ ଜୀବମାନଙ୍କର ସ୍ରଷ୍ଟା ଏବଂ ଏଇ ବର୍ଣ୍ଣାଶ୍ରମ ଧର୍ମର ସ୍ରଷ୍ଟା ମଧ୍ୟ ସ୍ୱୟଂ ଭଗବାନ। ତେଣୁ ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟ ଗୁଣ କର୍ମ ବିଭାଗ। ମୁଁ ଏଇ ଚାରି ବର୍ଣ୍ଣର ସୃଷ୍ଟି କରିଛି ଗୁଣ ଏବଂ କର୍ମ ଅନୁସାରେ, ଜନ୍ମ ଅନୁସାରେ ନୁହେଁ। ଭଗବାନ ନିଜେ କହୁଛନ୍ତି। ଆମେ ଯେପରି ଭାବୁଛେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଲି ମୁଁ ବ୍ରାହ୍ମଣ, ବା ମୁଁ ଶୂଦ୍ର କୂଳରେ ଜନ୍ମ ହେଲି ମୁଁ ଶୂଦ୍ର, ବା ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଲି ମୁଁ କ୍ଷତ୍ରିୟ। କିନ୍ତୁ ଭଗବାନ କହୁଛନ୍ତି ଯେ ଜନ୍ମ ଅନୁସାରେ କାହାର ବର୍ଣ୍ଣ ନିଶ୍ଚିତ କରାଯିବ। ଯଦି ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଶୂଦ୍ରର କାର୍ଯ୍ୟ କରୁଛି, ତାହେଲେ ସେ ବ୍ରାହ୍ମଣ ନୁହେଁ, ସେ ଶୂଦ୍ର। ଯଦି ଜଣେ ଶୂଦ୍ର କୂଳରେ ଜନ୍ମ ହେଇ ବ୍ରାହ୍ମଣର କାର୍ଯ୍ୟ କରୁଛି, ତାହେଲେ ସେ ବ୍ରାହ୍ମଣ ପଦବାଚୀ। ତେଣୁ ଭଗବାନ ସେଥିପାଇଁ କହୁଛନ୍ତି ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ, ଗୁଣ ଏବଂ କର୍ମ ଅନୁସାରେ ମୁଁ ବର୍ଣ୍ଣର ସୃଷ୍ଟି କରିଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗୁଣ ଏବଂ କର୍ମ ଅନୁସାରେ, ଜନ୍ମ ଅନୁସାରେ ନୁହେଁ। ତେବେ ଭଗବାନ ଯେ କି ବର୍ଣ୍ଣାଶ୍ରମ ଧର୍ମର ସ୍ରଷ୍ଟା, ସେ ବର୍ଣ୍ଣାଶ୍ରମ ଧର୍ମର ନିୟମ ପାଳନ କରିବା ପାଇଁ ବାଧ୍ୟ ନୁହନ୍ତି। କାରଣ ସେ ନିଜେ ନିୟମ ତିଆରି କରୁଛନ୍ତି ଆମମାନଙ୍କ ପାଇଁ, ତାଙ୍କ ପାଇଁ ନୁହେଁ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଭଗବାନ ସେ ହେଉଛନ୍ତି ପରମ ସ୍ୱତନ୍ତ୍ର, ସେ କାହାର ଅଧୀନ ନୁହନ୍ତି। ଭଗବାନ ସେ ପରମ ସ୍ୱତନ୍ତ୍ର, ତେଣୁ ସେ ବେଦ ବା ବିଧିବିଧାନର ମଧ୍ୟ ଅଧୀନ ନୁହନ୍ତି। ସେ ଯାହା ଚାହିଁବେ କରିପାରିବେ। ତେଣୁ ଆମେ ତାଙ୍କୁ ବିଧିବିଧାନ ଭିତରେ ରଖି ତାଙ୍କୁ ଆମେ ବିଚାର କରିପାରିବା। ଈଶ୍ୱରର କୃପା ଜାତି, ଈଶ୍ୱରର କୃପା ନୁହେଁ ବେଦ ପରତନ୍ତ୍ର। ଆଉ ଭଗବାନ କାହା ଉପରେ କୃପା କରିବେ ନ କରିବେ ସେଟା ବେଦ ନିଶ୍ଚିତ କରିବନି। ବେଦ ନିର୍ଦ୍ଦେଶ ଦେଇପାରିବନି ଯେ ଭଗବାନ ୟା ଉପରେ କୃପା କରନ୍ତୁ, ଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଇଏ ଶୂଦ୍ର କୂଳରେ ଜନ୍ମ ହେଇଛି, ୟା ଉପରେ କୃପା ନ କରନ୍ତୁ, ଏପରି ବେଦ ନିର୍ଦ୍ଦେଶ ଦେଇପାରିବନି ଭଗବାନ। ଭଗବାନ ଯେହେତୁ ପରମ ସ୍ୱତନ୍ତ୍ର, ତେଣୁ ତାଙ୍କର କୃପା ମଧ୍ୟ ସ୍ୱତନ୍ତ୍ର। ସେ ବେଦ ପରତନ୍ତ୍ର ନୁହେଁ, କୃପା ବେଦର ଅଧୀନ ନୁହେଁ ବା ବେଦର ବିଧିବିଧାନର ଅଧିକ ନୁହେଁ, ଅଧୀନ ଯେ ଇଏ ଯଦି ଏ ବିଧିବିଧାନ ପାଳନ କରୁଛି ତାହେଲେ ମୁଁ କୃପା କରିବି, ନହେଲେ କରିବିନି, ସେପରି ଭଗବାନ ବାଧ୍ୟ ନୁହନ୍ତି। ଭଗବାନଙ୍କର କୃପା ମଧ୍ୟ ଅହେତୁକୀ, ତାର କୌଣସି ଭୌତିକ କାରଣ ମଧ୍ୟ ନ ହେଇପାରେ। ତେଣୁ ଭଗବାନ ଯାହା ଉପରେ ଚାହିଁବେ କୃପା କରିପାରିବେ, ତାଙ୍କୁ କିଏ ବାଧା ଦେବ? ଯେହେତୁ ସେ ନିଜେ ସ୍ରଷ୍ଟା, ସେ ଯାହା ଉପରେ ଚାହିଁବେ କୃପା କରିପାରିବେ। ତେଣୁ ଯେପରି ଭଗବାନ ଯାହା ଉପରେ ଚାହିଁବେ କୃପା କରିପାରିବେ, ଠିକ ସେହିପରି ଭଗବାନଙ୍କର ଯେଉଁମାନେ ଭକ୍ତ, ଭଗବାନଙ୍କ ଠାରୁ ସେମାନେ ଶକ୍ତି ପ୍ରାପ୍ତ ହେଇଛନ୍ତି। ତେଣୁ ଭଗବାନଙ୍କର ଭକ୍ତମାନେ, ବୈଷ୍ଣବମାନେ, ସେ ଯାହା ଉପରେ ଚାହିଁବେ ସେମାନେ ମଧ୍ୟ କୃପା କରିପାରିବେ। ତେଣୁ ଭଗବାନ ଯେପରି ସ୍ୱତନ୍ତ୍ର, ବୈଷ୍ଣବମାନେ ମଧ୍ୟ ସେପରି ସ୍ୱତନ୍ତ୍ର। ଯଦିଓ ସେମାନେ ଭଗବାନଙ୍କର ଅଧୀନ, କିନ୍ତୁ ସେମାନେ ମଧ୍ୟ ସ୍ୱତନ୍ତ୍ର କୃପା କରିବା ପାଇଁ। ତେଣୁ ଭଗବାନଙ୍କର କୃପା ପ୍ରାପ୍ତ ବୈଷ୍ଣବଗଣ, ଗୁରୁଗଣ, ସେମାନେ ଜାତି କୂଳ ଧର୍ମ ଆଦିର ବିଚାର କରନ୍ତିନି କୃପା କରିବା ପାଇଁ, ଯେ ଇଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ୟା ଉପରେ ଆମେ କୃପା କରିବା, ଆକୁ ଭକ୍ତ କରିବା, ଇଏ ଶୂଦ୍ର କୂଳରେ ଜନ୍ମ ହେଇଛି, ଆକୁ ଭକ୍ତ କରିବାନି କି ୟା ଉପରେ କୃପା କରିବା। କାରଣ ବୈଷ୍ଣବମାନେ ଚାହାନ୍ତି ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, କେବଳ ମନୁଷ୍ୟ ନୁହନ୍ତି।
ମନୁଷ୍ୟ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆସିଲେ ମନୁଷ୍ୟ ଭିତରେ ବର୍ଣ୍ଣାଶ୍ରମ। କିନ୍ତୁ ଏପରିକି ପଶୁପକ୍ଷୀ, ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ସେମାନେ ଉଦ୍ଧାର କରିବା ପାଇଁ ଚାହାନ୍ତି, କେବଳ ମନୁଷ୍ୟମାନଙ୍କୁ ନୁହେଁ। ସେମାନେ ଚାହାନ୍ତି ସମସ୍ତ ଜୀବ ଭଗବାନ କୃଷ୍ଣଙ୍କର ଶରଣାଗତ ହୁଅନ୍ତୁ, ସମସ୍ତ ଜୀବ ଭଗବାନ କୃଷ୍ଣଙ୍କର ଭକ୍ତ ହୁଅନ୍ତୁ, ସମସ୍ତ ଜୀବ ସଂସାରରୁ ଉଦ୍ଧାର ହୁଅନ୍ତୁ। ଇଏ ବୈଷ୍ଣବଙ୍କର ଇଚ୍ଛା। କାହିଁକି ନା କୃଷ୍ଣ ମଧ୍ୟ ସେଇଆ ଚାହାନ୍ତି। କୃଷ୍ଣ ଚାହାନ୍ତିନି ଆମେ ସମସ୍ତେ ଜୀବମାନେ ଏଇ ଭୌତିକ ସଂସାରରେ ଆସି କଷ୍ଟ ଭୋଗ କରୁ, ଦୁଃଖ ଭୋଗ କରୁ, ଜନ୍ମ ମୃତ୍ୟୁ ଜରାବ୍ୟାଧି ରୂପକ ଦୁଃଖ ଭୋଗ କରୁ। ଏ ଭଗବାନଙ୍କର ମଧ୍ୟ ଇଚ୍ଛା ନୁହେଁ। ତାହେଲେ ଆମେ ସବୁ ଏଠି ଆସି ଭୌତିକ ସଂସାରକୁ ଆସି କାହିଁକି କଷ୍ଟ ଭୋଗ କରୁଛେ? ଯଦି ଆମେ ସମସ୍ତେ ସୁଖ ଚାହୁଁଛେ ଭୌତିକ ସଂସାରରେ, ଆମେ କଷ୍ଟ କାହିଁକି ଭୋଗ କରୁଛେ? ନା ଆମେ ନିଜର କୃତକର୍ମ ପାଇଁ ଏ କଷ୍ଟ ଭୋଗ କରୁଛେ, ନିଜ କର୍ମ ପାଇଁ। ଆଉ ଆମର ନିଜ କର୍ମ ଆମେ କଣ କରିଛେ ନା ଆମେ କୃଷ୍ଣଙ୍କୁ ଭୁଲିଛେ, କୃଷ୍ଣଙ୍କର ସେବା କରିବାକୁ ଆମେ ଚାହିଁନେ, କୃଷ୍ଣଙ୍କୁ ଭୁଲି ସ୍ୱତନ୍ତ୍ର ଭୋଗର କାମନା କରିଛେ। ଯଦିଓ କୃଷ୍ଣ ଚାହୁଁଛନ୍ତି ଯେ ସମସ୍ତ ତାଙ୍କର ଭକ୍ତ ହୁଅନ୍ତୁ, ତାଙ୍କ ନିକଟରେ ରହନ୍ତୁ, ସୁଖରେ ରହନ୍ତୁ, କିନ୍ତୁ ଆମେ ଚାହିଁନେ କୃଷ୍ଣଙ୍କ ନିକଟରେ ରହି ସୁଖ ଭୋଗ କରିବା ପାଇଁ। ଆମେ ସ୍ୱତନ୍ତ୍ର ହେଇ କୃଷ୍ଣଙ୍କୁ ଭୁଲି ସ୍ୱତନ୍ତ୍ର ଭାବରେ ସୁଖର କାମନା କରିଛେ। ତେଣୁ ସେଥିପାଇଁ ଆମେ ଦୋଷୀ। ଆମେ କୃଷ୍ଣଙ୍କ ପାଖରେ ରହି ସେବା କରିବା କଥା, ଆନନ୍ଦରେ ରହିବା କଥା, ଯେପରି ଅନେକ ଭକ୍ତ ଅଛନ୍ତି କୃଷ୍ଣଙ୍କ ନିକଟରେ। ଯେପରି ସମ୍ପୂର୍ଣ୍ଣ ଜଗତକୁ ଯଦି ଚାରି ଭାଗରେ ବିଭକ୍ତ କରାଯାଏ, ତାହେଲେ ଗୋଟିଏ ଭାଗ ହଉଛି ଭୌତିକ ବ୍ରହ୍ମାଣ୍ଡ, ଆଉ ତିନି ଭାଗ ହଉଛି ଆଧ୍ୟାତ୍ମିକ ଜଗତ। ଏବଂ ଏଇ ତିନି ଭାଗ ଆଧ୍ୟାତ୍ମିକ ଜଗତରେ ଯେତେ ସବୁ ପ୍ରାଣୀ ଅଛନ୍ତି ସବୁ କୃଷ୍ଣଙ୍କ ଭକ୍ତ। କେବଳ ଏଇ ଏକ ଭାଗ ଯୋଉ ଭୌତିକ ଜଗତ, ସେଥିରେ ଯେଉଁମାନେ ଅଛନ୍ତି ସେମାନେ କୃଷ୍ଣଙ୍କ ଭକ୍ତ ନୁହନ୍ତି, କୃଷ୍ଣଙ୍କ ଭକ୍ତି କରିନାହାନ୍ତି ବୋଲି ଆସିଛନ୍ତି ଏ ଭୌତିକ ଜଗତକୁ କଷ୍ଟ ଭୋଗ କରିବା ପାଇଁ। ତେଣୁ ଆମ ସଂଖ୍ୟା ଅପେକ୍ଷା ଭଗବାନଙ୍କ ଧାମରେ ଯେତେ ସବୁ ଭକ୍ତ ଅଛନ୍ତି ସେ ଆମଠୁ ଆହୁରି ତିନି ଗୁଣ ଅଧିକା ଭକ୍ତ ଅଛନ୍ତି। ତା ଅର୍ଥ ଆମେ କିଛି କମ ଲୋକ କୃଷ୍ଣଙ୍କ ସେବା କରିବାକୁ ଚାହିଁନେ, ଆମେ ଏଇ ଭୌତିକ ଜଗତକୁ ଆସିଛେ କଷ୍ଟ ଭୋଗ କରିବା ପାଇଁ। ତେଣୁ ସେଥିପାଇଁ ଭୌତିକ ଜଗତକୁ ଜେଲ ବୋଲି କୁହାଯାଇଛି, ଏକ ଦୁର୍ଗ। ଯେପରି ଜେଲର ଜେଲର ଥାଆନ୍ତି, ଜେଲକୁ କୋଉମାନେ ଯାଆନ୍ତି? ଯେଉଁମାନେ ଦେଶର ନିୟମ ଭଙ୍ଗ କରନ୍ତି, ଆଇନ ଭଙ୍ଗ କରନ୍ତି। ସରକାର ଚାହାନ୍ତିନି ଲୋକମାନେ ଆଇନ ଭଙ୍ଗ କରନ୍ତୁ ବୋଲି, କିନ୍ତୁ ସରକାର ଜାଣନ୍ତି କିଛି ଲୋକ ଆଇନ ନିଶ୍ଚିତ ଭାବରେ ଭଙ୍ଗ କରିବେ। ତେଣୁ ସେମାନଙ୍କ ପାଇଁ ଜେଲ ବ୍ୟବସ୍ଥା ହେଇଛି। ଜେଲରେ ଗଲେ କଣ ହବ? ଜେଲରେ ଯାଇକି ସେମାନେ ଦଣ୍ଡ ପାଇବେ। ଦଣ୍ଡ ପାଇଲେ ସେମାନେ ଆଉ ଆଇନ ଭଙ୍ଗ କରିବେନି, ଅପରାଧ କରିବେନି। ସେଇ ଶିକ୍ଷା ଦେବା ପାଇଁ ଜେଲକୁ ପଠାଯାଏ। ତାଙ୍କର ସଂଶୋଧନ ହବ ଜେଲରେ ରହିଲେ। ଏବଂ ଜେଲର ଯେ ଚାର୍ଜରେ ରହିଛନ୍ତି ଜେଲର, ସେ ବନ୍ଦୀମାନଙ୍କୁ ରଖୁଛନ୍ତି ନିଜ ଅଧୀନରେ, ତାଙ୍କୁ ଦଣ୍ଡିତ କରି ତାଙ୍କୁ ସଂଶୋଧନ କରିବା ତାଙ୍କ କାମ। ଠିକ ସେହିପରି ଏ ସଂସାର ରୂପୀ ଯୋଉ ଜେଲ ଭଗବାନ ସୃଷ୍ଟି କରିଛନ୍ତି, କାରଣ ଆମେ ସବୁ ଭଗବାନଙ୍କର ନିୟମ ଭଙ୍ଗ କରିଛେ, ତାଙ୍କ ସେବା କରିବାକୁ ଚାହିଁନୁ। ଆମେ ସମସ୍ତେ ଭଗବାନଙ୍କର ଅଂଶ, କିନ୍ତୁ ଭଗବାନଙ୍କର ଅଂଶ ହିଁ ଆମର କର୍ତ୍ତବ୍ୟ ହେଲା ଭଗବାନଙ୍କର ସେବା କରିବା। କିନ୍ତୁ ଆମେ ଭଗବାନଙ୍କର ସେବା ନ କରି ସ୍ୱତନ୍ତ୍ର ଭାବରେ ଭୋଗ କରିବା ପାଇଁ ଇଚ୍ଛା କରିଛେ। ତେଣୁ ଭଗବାନ କହିଲେ, ଠିକ ଅଛି, ତୁମେ ମୋର ସେବା କରିବାକୁ ଚାହୁଁନ, ମୁଁ ତୁମକୁ ବାଧ୍ୟ କରୁନି। ଭଗବାନ ଚାହିଁଥିଲେ ବାଧ୍ୟ ବି କରିପାରିଥାନ୍ତେ, କିନ୍ତୁ ଯେହେତୁ ସେ ଆମକୁ ଟିକେ ଲଘୁ ସ୍ୱତନ୍ତ୍ରତା ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି ଆମକୁ କିଛି, ତେଣୁ ସେ ଚାହାନ୍ତିନି ଆମକୁ ବାଧ୍ୟ କରି ତାଙ୍କ ସେବାରେ ଲଗେଇବା ପାଇଁ।
ଜଣେ ବାଧ୍ୟ ହେଇକି ତାଙ୍କ ସେବାରେ ଲାଗିଲେ କଣ ଆଉ କେତେ ଦିନ କରିବ? ସୁଯୋଗ ପାଇଲେ ପୁଣି ବାହାରି ଆସିବ ସେବାରୁ। ଆମେ କାହାକୁ ଗୋଟେ ବାଧ୍ୟ କରି କହିବା ଆମ ସେବା କର, ସେ ଡରି ମରିକି ହୁଏତ କିଛି ସମୟ ସେବା କରିପାରେ, କିନ୍ତୁ ସବୁ ସମୟରେ ଆମେ ଜଣଙ୍କୁ ଡରେଇକି ରଖିପାରିବାନି, ସେ କେତେବେଳେ ଛିଟିକି ଚାଲିଯିବ। ତେଣୁ ଭଗବାନ ସେଥିପାଇଁ ଆମକୁ ବାଧ୍ୟ କରି ତାଙ୍କ ସେବା କରିବାକୁ ଚାହୁଁନାହାନ୍ତି। ସେ ଆମକୁ ଦେଲେ ସୁଯୋଗ, ଠିକ ଅଛି, ତୁମେ ମୋର ସେବା କରିବାକୁ ଚାହୁଁନ, ତାହେଲେ ଯାଅ ଭୌତିକ ଜଗତକୁ ଯାଅ, ଏ ଜେଲକୁ ଯାଅ। ତେଣୁ ଏ ଭୌତିକ ଜଗତ ଗୋଟେ ଜେଲ ପରି, ଦୁର୍ଗ ତାକୁ କୁହାଯାଇଛି। ଆଉ ଏ ଭୌତିକ ଜଗତ ରୂପୀ ଯୋଉ ଦୁର୍ଗ, ତାର ଜେଲର କିଏ? ଦୁର୍ଗା ଦେବୀ। ସେ ଆମକୁ ଏଇ ବନ୍ଦିଶାଳାରେ ରଖିଛନ୍ତି, ଖାଇବା ପିଇବାକୁ ଟିକେ ଦଉଛନ୍ତି, ଯେମିତି ଜେଲରେ ଖାଇବା ପିଇବାକୁ ବନ୍ଦୀମାନଙ୍କୁ ଦିଆଯାଏ। ଆଉ ତା ସହିତ ସେମାନଙ୍କୁ ଖୁବ ଖଟାଯାଏ ଜେଲରେ, ସେମାନେ ସବୁ କାମ କରିବାକୁ, ସେମିତି ଖାଲି ବସି ରହିବେ, ତମକୁ କାମ କରିବାକୁ ପଡିବ ଜେଲରେ। ଆମେ ସେମିତି ସଂସାରକୁ ଜେଲକୁ ଆସିକି ବହୁତ ପରିଶ୍ରମ କରୁଛୁ। ଆଉ ଜେଲରେ ରହି ଯେଉଁମାନେ ଜେଲର ନିୟମ ଭଙ୍ଗ କରନ୍ତି ତାଙ୍କୁ ଦଣ୍ଡ ଦିଆଯାଏ ଜେଲରେ। ତେଣୁ ଦୁର୍ଗା ଦେବୀ କଣ କରୁଛନ୍ତି, ଏଠି ରହି ଆମକୁ ସେଭଳି ଦଣ୍ଡ ଦଉଛନ୍ତି। ତ୍ରିଶୂଳ ହାତରେ ଧାରଣ କରୁଛନ୍ତି। ତ୍ରିଶୂଳ ମାନେ ତିନି ପ୍ରକାର ଦୁଃଖ। କଣ? ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଦୁଃଖ। ସେ ହେଲା ତ୍ରିଶୂଳ। ଶୂଳ ମାନେ ଦୁଃଖ, ତିନି ପ୍ରକାର ଦୁଃଖ। ତେଣୁ ଦୁର୍ଗା ଦେବୀଙ୍କ ହାତରେ ତ୍ରିଶୂଳ ରହିଛି। ତେଣୁ ତିନି ପ୍ରକାର ଦୁଃଖ ଦଉଛନ୍ତି। ଆଧ୍ୟାତ୍ମିକ ଦୁଃଖ ଅର୍ଥାତ୍ ଶରୀରରୁ ପ୍ରାପ୍ତ ଦୁଃଖ ଏବଂ ମନରୁ ପ୍ରାପ୍ତ ଦୁଃଖ, ମାନସିକ ଦୁଶ୍ଚିନ୍ତା, ଇଏ ହେଲା ଆଧ୍ୟାତ୍ମିକ ଦୁଃଖ। ଆଦି ଦୈବିକ ଦୁଃଖ ଯୋଉ ଦୈବୀ ଦୁର୍ବିପାକ, ଯେମିତି ବାତ୍ୟା ଆସିଲା ବର୍ତ୍ତମାନ, ବାତ୍ୟା ପରେ ବନ୍ୟା ଆସିଲା, ଭୂମିକମ୍ପ ହେଲା। ତେଣୁ ଏସବୁ ଦୈବୀ ଦୁର୍ବିପାକରେ ବହୁତ ଲୋକ କଷ୍ଟ ପାଉଛନ୍ତି। ଇଏ ଆଉ ଗୋଟିଏ ପ୍ରକାର ଦୁଃଖ। ଆଦି ଭୌତିକ ଦୁଃଖ, ଅନ୍ୟ ପ୍ରାଣୀମାନଙ୍କଠୁ ଯୋଉ ଦୁଃଖ ପ୍ରାପ୍ତ ହଉଛି। ଆମେ ରାସ୍ତାରେ ଯାଉଛେ, ଗୋଟେ କୁକୁର କାମୁଡ଼ି ଦେଲା, ବା ଆମେ ରାସ୍ତାରେ ଯାଉଛେ, କିଏ ଆମ ଉପରେ ଆକ୍ରମଣ କଲା। ଅନ୍ୟ ପ୍ରାଣୀମାନଙ୍କୁ ଆମେ ଏଠି ବସିଛେ, ମଶାମାନେ କାମୁଡ଼ିବା ଆରମ୍ଭ କଲେ ବା ପିମ୍ପୁଡ଼ି କାମୁଡ଼ିଲେ। ତେଣୁ ଅନ୍ୟ ପ୍ରାଣୀମାନେ ଆମକୁ ଯୋଉ ଦୁଃଖ ଦଉଛନ୍ତି ତାକୁ ଆଦି ଭୌତିକ ଦୁଃଖ ବୋଲି କୁହାଯାଏ। ତେଣୁ ଆମେ ସମସ୍ତେ ଏଇ ଭୌତିକ ସଂସାରରେ ଏଇ ତିନି ପ୍ରକାର ଦୁଃଖ ଭୋଗ କରିବା ପାଇଁ ବାଧ୍ୟ, ଆମେ ଭୋଗ କରୁଛେ। ତେଣୁ ଏ ଜେଲରୁ ଆମେ କିପରି ମୁକ୍ତ ହେବା? ଯେତେବେଳେ ଆମେ ଭଲ ଆଚରଣ କରିବା। ଜେଲରେ ଯେଉଁମାନେ ବନ୍ଦୀମାନେ ଭଲ ଆଚରଣ କରନ୍ତି, ଜେଲରେ ତାଙ୍କୁ ଟିକେ ସୁବିଧା ଦିଅନ୍ତି ଅଧିକା, ଆଉ ଠିକ ସମୟ ଆସିଲେ ତାଙ୍କୁ ତାଙ୍କ ଜେଲ ଦଣ୍ଡକୁ କମ କରିକି ଛାଡ଼ି ଦିଅନ୍ତି। ତେଣୁ ଆମେ ଯେଉଁମାନେ ସବୁ ନିୟମ ଭଙ୍ଗ କରି ଆସିଛେ, କୃଷ୍ଣଙ୍କର ସେବା କରିବାକୁ ଚାହିଁନେ ଏବଂ କୃଷ୍ଣଙ୍କର ସେବା ନ କରି ଏଠାରେ ଭୋଗ କରିବା ପାଇଁ ଆସିଛେ ସଂସାରକୁ, ଆମେ ଯେତେବେଳେ ଏଠି ସଂସାରରେ କଷ୍ଟ ଭୋଗ କରିବା, କଷ୍ଟ ଭୋଗ କଲେ ଆମେ କଣ କରିବା? ଚାହିଁବା, ଇଚ୍ଛା କରିବା ଯେ ମୋର ଏଇ କଷ୍ଟ ଦରକାର ନାହିଁ, ସଂସାର କଷ୍ଟ, ଏ ସଂସାରରେ ଏତେ କଷ୍ଟ ମୁଁ ଜାଣିନଥିଲି, ଜାଣିଥିଲେ ଆସିନଥାନ୍ତି। ତେଣୁ ଆମେ ଚାହୁଁଛେ କେମିତି ମୋ ସଂସାର କଷ୍ଟରୁ ମୁକ୍ତ ହେବି, କେମିତି ଉଦ୍ଧାର ହେବି, ଆମେ ଉପାୟ ଖୋଜୁଛେ, କିନ୍ତୁ ସେ ଉପାୟ ମଧ୍ୟ ଆମେ ପ୍ରାପ୍ତ ହେଇପାରୁନେ। ବହୁତ ଲୋକ ଜାଣିପାରୁନାହାନ୍ତି କେମିତି ସଂସାର କଷ୍ଟରୁ ଉଦ୍ଧାର ହେବେ। ସେଥିପାଇଁ ସାଧୁମାନେ, ଭଗବାନଙ୍କର ଭକ୍ତମାନେ ବହୁତ ବଡ କୃପାମୟ, ସେମାନେ ଦେଶ ଦେଶ ଭ୍ରମଣ କରୁଛନ୍ତି। ଏଇ ବଦ୍ଧ ଜୀବମାନେ ଯେଉଁମାନେ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି ସଂସାରରୁ, ତାଙ୍କୁ ସୁଯୋଗ ଦେବା ପାଇଁ, ତାଙ୍କୁ ମାର୍ଗ ପ୍ରଦର୍ଶନ କରିବା ପାଇଁ। ତେଣୁ ସେମାନେ ପ୍ରକୃତ ଭଗବାନ କୃଷ୍ଣଙ୍କର ପ୍ରତିନିଧି ହେଇ ଆସୁଛନ୍ତି। କୃଷ୍ଣ ଚାହୁଁଛନ୍ତି ଏ ଜୀବମାନେ ମତେ ଭୁଲି ଯାଇଛନ୍ତି, ମୋ ନିକଟକୁ ଆସନ୍ତୁ, ଫେରି ଆସନ୍ତୁ। ଏଇଟା କୃଷ୍ଣଙ୍କର ଇଚ୍ଛା।
ତେଣୁ କୃଷ୍ଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି ତାଙ୍କର ଭକ୍ତମାନେ। ତେଣୁ ସେମାନେ ସଂସାରରେ ଭ୍ରମଣ କରି ବଦ୍ଧ ଜୀବମାନଙ୍କୁ ମୁକ୍ତ ହେବାର ମାର୍ଗ ପ୍ରଦର୍ଶନ କରୁଛନ୍ତି। ସାଧୁ ସଙ୍ଗ ଦ୍ୱାରା ଭକ୍ତମାନେ ଏପରି ମାର୍ଗ ପ୍ରଦର୍ଶନ କରିଥାନ୍ତି। ତେଣୁ ଯେଉଁମାନେ ଏ ମାର୍ଗକୁ ପ୍ରାପ୍ତ ହୁଅନ୍ତି, ସାଧୁ ସଙ୍ଗ ପ୍ରାପ୍ତ ହେଇ ସେମାନେ ସଂସାରରୁ ଉଦ୍ଧାର ହେଇଯାଆନ୍ତି। ସେଥିପାଇଁ ଏଠାରେ କହୁଛନ୍ତି ଯେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଭଗବାନ ଯେପରି ସ୍ୱତନ୍ତ୍ର, ତାଙ୍କର ଭକ୍ତମାନେ ମଧ୍ୟ ସେପରି ସ୍ୱତନ୍ତ୍ର। ତେଣୁ ଯୋଉ ବୈଷ୍ଣବମାନେ, ଯୋଉ ଭକ୍ତମାନେ ଆସୁଛନ୍ତି ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେତେବେଳେ ସେମାନେ କଣ ଦେଖିବେ ଇଏ ବ୍ରାହ୍ମଣ ନା ଇଏ ଶୂଦ୍ର ନା କ୍ଷତ୍ରିୟ ନା ବୈଶ୍ୟ? ସେମାନେ ଦେଖିବେ ଯେ ଏମାନେ ସମସ୍ତେ କଷ୍ଟ ଭୋଗ କରୁଛନ୍ତି। ବ୍ରାହ୍ମଣ ଯେପରି କଷ୍ଟ ଭୋଗ କରୁଛି, ଶୂଦ୍ର ମଧ୍ୟ କଷ୍ଟ ଭୋଗ କରୁଛି, କ୍ଷତ୍ରିୟ ବୈଶ୍ୟ ମଧ୍ୟ କଷ୍ଟ ଭୋଗ କରୁଛି, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ କଷ୍ଟ ଭୋଗ କରୁଛନ୍ତି ଏ ସଂସାର। ତେଣୁ ବୈଷ୍ଣବ ମାନେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ଇଏ ହଉଛି ତାଙ୍କର ଉଦ୍ଦେଶ୍ୟ। ସେମାନେ ନିଜ ପାଇଁ ଆସନ୍ତି, ଅନ୍ୟମାନଙ୍କର ଉପକାର ପାଇଁ। ଏଇ ହଉଛି ପ୍ରକୃତ ପର ଉପକାର। ଯଦି କେହି ଖାଦ୍ୟ ପାଉନି, ଅନାହାରରେ ରହିଛି, ତାକୁ ଖାଦ୍ୟ ଦେବା ଭଲ କଥା। କାହାର ବସ୍ତ୍ର ନାହିଁ, ଆମେ ବସ୍ତ୍ର ଦଉଛେ, ଭଲ କଥା, ପୁଣ୍ୟ କାର୍ଯ୍ୟ, ଏସବୁ ପୁଣ୍ୟ କାର୍ଯ୍ୟ। କିଏ ମେଡିସିନ ପାଉନି, ଆମେ ତାକୁ ମେଡିସିନ ଦଉଛେ, ମେଡିକାଲ କ୍ୟାମ୍ପ ଲଗାଉଛେ, ଏସବୁ ପୁଣ୍ୟ କାର୍ଯ୍ୟ ଭିତରେ ଆସୁଛି। କିନ୍ତୁ ଏସବୁ ଦ୍ୱାରା ଆମେ ତାଙ୍କର କଷ୍ଟକୁ ବନ୍ଦ କରିପାରିବା କି? ଯିଏ ଯାହା ନିକଟରେ ମେଡିସିନ ନାହିଁ, ଆମେ ତାକୁ ମେଡିସିନ ଦେଇଦେବା, କିନ୍ତୁ ତାର ରୋଗକୁ ଆମେ ବନ୍ଦ କରିପାରିବା ବା ସେ ଆଉ ରୋଗ ଭୋଗ କରିବନି ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବା? ଆମେ କରିପାରିବା। ଜଣେ ଖାଦ୍ୟ ପାଉନି, ଅନାହାର ରହିଛି, ଆମେ ତାକୁ ଦିନେ ଖାଦ୍ୟ ଦେଇଦେବା, 2 ଦିନ ଦେଇଦେବା, ମାସେ ଦେଇଦେବା, ସାରା ଜୀବନ ଆମେ ତାକୁ ଦେଇପାରିବା। ତେଣୁ ଯେତେ ସବୁ ସଂସ୍ଥା ଅଛନ୍ତି, ସବୁ ଅନ୍ନଦାନ କରୁଛନ୍ତି ବା ମେଡିସିନ ଦଉଛନ୍ତି, ସବୁଦିନ ଦଉଛନ୍ତି? ସବୁଦିନ ଦେଇପାରୁନାହାନ୍ତି। ତେଣୁ ବ୍ୟକ୍ତି କାହିଁକି ଅନାହାର ରହିଛି, ତାର ମୂଳ କାରଣ କଣ ସେମାନେ ଜାଣନ୍ତି। ବ୍ୟକ୍ତି କାହିଁକି ରୋଗ ଭୋଗ କରୁଛି, ତାର କାରଣ କଣ ସେମାନେ ଜାଣନ୍ତି। ତେଣୁ କାରଣକୁ ବନ୍ଦ କରିପାରିବେ। ଆମେ ମୃତ୍ୟୁ ଚାହୁଁନୁ, କିନ୍ତୁ ମୃତ୍ୟୁକୁ ଆମେ ବନ୍ଦ କରିପାରିବା? ବନ୍ଦ କରିପାରିବା। ତେଣୁ ଆମେ ସାମୟିକ ଭାବରେ ଯୋଉ ସାହାଯ୍ୟ ଦଉଛେ, ସେ ସାହାଯ୍ୟର ଲାଭ କଣ? ଯଦି ଆମେ ସ୍ଥାୟୀ ଭାବରେ ଲୋକମାନଙ୍କର କଷ୍ଟକୁ ନିରାକରଣ କରିପାରିଲେ ନାହିଁ, ଦୁଃଖକୁ ଦୂର କରିପାରିଲେ ନାହିଁ, ତାହେଲେ ସାମୟିକ ସାହାଯ୍ୟରେ କିଛି ଲାଭ ନାହିଁ। ସେଥିପାଇଁ ବୈଷ୍ଣବମାନେ ସମଗ୍ର ଜଗତରେ ଭ୍ରମଣ କରି ପ୍ରଚାର କରିଥାନ୍ତି ଭଗବାନଙ୍କର ବାଣୀକୁ, ଦୁଃଖ ବା କଷ୍ଟରୁ ମୁକ୍ତ ହେବାର ମାର୍ଗକୁ ସେମାନେ ପ୍ରଦର୍ଶନ କରିଥାନ୍ତି। ଇଏ ହେଉଛି ସେମାନଙ୍କର ବିଶେଷ କୃପା। ସେମାନେ ସେତେବେଳେ ଜାତି, ଧର୍ମ, ବର୍ଣ୍ଣ ଏସବୁ ଦେଖନ୍ତି ନାହିଁ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯେପରି ଈଶ୍ୱରଙ୍କର କୃପା ପରାଧୀନ ନୁହେଁ, ସେହିପରି ବୈଷ୍ଣବମାନଙ୍କର କୃପା ମଧ୍ୟ ପରାଧୀନ ନୁହେଁ। ଈଶ୍ୱରର କୃପା ଜାତି କୁଳାଦି ନା ମାନେ, ଭଗବାନଙ୍କର କୃପା ଜାତି କୁଳ ଏସବୁ ଦେଖେନି। ଯେପରି ଉଦାହରଣ ଦେଇ କହୁଛନ୍ତି, ବିଦୁରର ଘରେ କୃଷ୍ଣ କଲେ ଏକ ଭୋଜନ, କରିଲା ଭୋଜନ। ତେଣୁ ବିଦୁର ସେ ଶୂଦ୍ର କୂଳରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ମାତା ଶୂଦ୍ର ଥିଲେ, ଶୂଦ୍ରାଣୀ ଥିଲେ, ସେଥିପାଇଁ ତାଙ୍କୁ ଶୂଦ୍ର କୁହାଯାଏ। ଯଦିଓ ସେ ପୂର୍ବଜନ୍ମରେ ସ୍ୱୟଂ ଯମରାଜ ଥିଲେ ବିଦୁର। ଯମରାଜ ଅଭିଶାପ ପ୍ରାପ୍ତ ହେଇ ଆସିଥିଲେ, ବିଦୁର ରୂପରେ ଜନ୍ମ ହେଇଥିଲେ। ତେଣୁ ସେ ଧର୍ମବେତ୍ତା ଥିଲେ ବିଦୁର, ସେଥିପାଇଁ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଥିଲେ। ଧୃତରାଷ୍ଟ୍ର ଯେତେବେଳେ ମନ୍ତ୍ରଣା କରନ୍ତି, ଠିକ ସତ ଉପଦେଶ ଦଉଥିଲେ ବିଦୁର। ସେ ଭାବୁନଥିଲେ ମୁଁ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉପଦେଶ ଦେବି, ଧର୍ମ ଅନୁସାରେ ସେ ଉପଦେଶ ପ୍ରଦାନ କରୁଥିଲେ।
ଯଦିଓ ଧୃତରାଷ୍ଟ୍ରଙ୍କୁ ସେଗୁଡ଼ା ଭଲ ଲାଗୁନଥିଲା, କାହିଁକିନା ସେ ଦୁର୍ଯ୍ୟୋଧନକୁ ରାଜା କରିବା ପାଇଁ ଚାହୁଁଥିଲେ। ତେବେ ସେଇ ବିଦୁର ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯାଇଥିଲେ ଶାନ୍ତିଦୂତ ହେଇ ମହାଭାରତ ଯୁଦ୍ଧ ପୂର୍ବରୁ, ଦୁର୍ଯ୍ୟୋଧନ ଅହଙ୍କାର ବଶ ନିଜର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ତା ଗୃହରେ ଭୋଜନ କରିବା ପାଇଁ ନିମନ୍ତ୍ରଣ କଲା ଏବଂ ବିଭିନ୍ନ ପ୍ରକାର ରାଜକୀୟ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରିଥିଲା ଦୁର୍ଯ୍ୟୋଧନ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନର ନିମନ୍ତ୍ରଣକୁ ସ୍ୱୀକାର କଲେନି। କାହିଁକି ନା ଦୁର୍ଯ୍ୟୋଧନର ଭକ୍ତି ନଥିଲା କୃଷ୍ଣଙ୍କ ପ୍ରତି, ତାର ଅହଙ୍କାର ଥିଲା। ନିଜର ଅହଙ୍କାର ପ୍ରଦର୍ଶନ କରିବା ପାଇଁ ସେ କୃଷ୍ଣଙ୍କୁ ନିମନ୍ତ୍ରଣ ଦେଇଥିଲା, ନିଜର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବା ପାଇଁ। ଭଗବାନ କୃଷ୍ଣ ଅସ୍ୱୀକାର କରିଦେଲେ ତାର ନିମନ୍ତ୍ରଣ। କିନ୍ତୁ ବିଦୁରଙ୍କ ଗୃହକୁ, ଯିଏକି ଶୂଦ୍ରକୂଳରେ ଜନ୍ମ, ବିନା ନିମନ୍ତ୍ରଣରେ ଭଗବାନ କୃଷ୍ଣ ଯାଇ ବିଦୁରଙ୍କ ଘରେ ଭୋଜନ କଲେ। ବିଦୁର ନିମନ୍ତ୍ରଣ କରିନଥିଲେ ଭଗବାନଙ୍କୁ, ବିନା ନିମନ୍ତ୍ରଣରେ। ତେଣୁ ଭଗବାନ ଏପରି ଭକ୍ତର ଅଧୀନ ହେଇଥାନ୍ତି, ଅନ୍ୟ କାହାର ସେ ଅଧୀନ ନୁହନ୍ତି, ସେ କିନ୍ତୁ ଭକ୍ତର ଅଧୀନ ହେଇଥାନ୍ତି, ଭକ୍ତ ପରତନ୍ତ୍ର ହେଇଥାନ୍ତି। ସେଥିପାଇଁ କହୁଛନ୍ତି ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ। ତେଣୁ ଦୁର୍ବାସା ମୁନିକୁ ଭଗବାନ ବିଷ୍ଣୁ କହିଲେ, ହେ ଦ୍ୱିଜ, ହେ ବ୍ରାହ୍ମଣ, ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ମୋର ଭକ୍ତର ଅଧୀନ। ସ୍ୱୟଂ ଭଗବାନ କହୁଛନ୍ତି ମୁଁ ମୋର ଭକ୍ତର ଅଧୀନ। ତେଣୁ ଭକ୍ତ ଯଦି କୌଣସି ବ୍ୟକ୍ତି ଉପରେ କୃପା ପ୍ରଦର୍ଶନ କରିବ, ତାହେଲେ ଭଗବାନ ସେ ବ୍ୟକ୍ତି ଉପରେ କୃପା ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହେବେ। ସେଥିପାଇଁ ଆମେ ସିଧାସଳଖ ଭଗବାନଙ୍କ ନିକଟକୁ ନ ଯାଇ ଆମେ ଗୁରୁଙ୍କ ମାଧ୍ୟମରେ ଭଗବାନଙ୍କ ନିକଟକୁ ଯାଇଥାଉ, ବୈଷ୍ଣବଙ୍କ ମାଧ୍ୟମରେ ଭଗବାନଙ୍କ ନିକଟକୁ ଯାଇଥାଉ। ତେଣୁ ଆମେ ଯଦି ସେବା ଦ୍ୱାରା ଆମେ ଗୁରୁଙ୍କୁ ପ୍ରସନ୍ନ କରିପାରିଲେ ଏବଂ ଗୁରୁ ମହାରାଜ ଆମ ଉପରେ କୃପା କଲେ, ତାହେଲେ କୃଷ୍ଣଙ୍କ କୃପା ଆମେ ସ୍ୱାଭାବିକ ଭାବରେ ପ୍ରାପ୍ତ ହେବ। କାରଣ ଗୁରୁଦେବ ଭଗବାନଙ୍କର ପ୍ରତିନିଧି ସ୍ୱରୂପ। ତେଣୁ ତାଙ୍କର କୃପା ହେଲେ ଆମେ କୃଷ୍ଣଙ୍କର କୃପା ପ୍ରାପ୍ତ ହେଇପାରିବା ସହଜରେ। ସେଥିପାଇଁ ଭଗବାନ କହୁଛନ୍ତି, ଯେଉଁମାନେ ମୋର ସିଧାସଳଖ ଭକ୍ତ ସେମାନେ ମୋର ପ୍ରକୃତ ଭକ୍ତ ନୁହନ୍ତି, ଯେଉଁମାନେ ମୋର ଭକ୍ତଙ୍କର ଭକ୍ତ ସେମାନେ ହେଉଛନ୍ତି ମୋର ପ୍ରକୃତ ଭକ୍ତ। ତେଣୁ ଆମେ ସିଧାସଳଖ କୃଷ୍ଣଙ୍କର ଭଜନ କରିପାରିବାନି, ଯାଇପାରିବାନି କୃଷ୍ଣଙ୍କ ନିକଟକୁ। ତେଣୁ ଆମେ ଭକ୍ତଙ୍କ ମାଧ୍ୟମରେ ଯିବା, ଗୁରୁଙ୍କ ମାଧ୍ୟମରେ ଯିବା, ତାହେଲେ କୃଷ୍ଣଙ୍କର କୃପା ଆମେ ପ୍ରାପ୍ତ ହେବ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସ୍ନେହ ଲେଶାପେକ୍ଷା ମାତ୍ର ଶ୍ରୀକୃଷ୍ଣ କୃପାରେ ସ୍ନେହ ବଶ ହୟା କରେ ସ୍ୱତନ୍ତ୍ର ଆଚାର। ତେଣୁ ଭଗବାନ ତାହେଲେ ତାଙ୍କର କୃପା କେମିତି ଆସିବ, ଆମେ କେମିତି କୃପା ପ୍ରାପ୍ତ ହେବା? ଯଦି ଭଗବାନଙ୍କ ପ୍ରତି ଆମର ସ୍ନେହ ବା ପ୍ରେମ ଜାଗ୍ରତ ହେବ। ଆମେ ଯେପରି ପରିବାରରେ ରହୁଛେ, ପରିବାର ବ୍ୟକ୍ତିମାନଙ୍କ ପ୍ରତି ଆମର ସ୍ନେହ ରହିଛି, ପିତାମାତାଙ୍କର ପୁତ୍ର କନ୍ୟାମାନଙ୍କ ପ୍ରତି ସ୍ନେହ, ସ୍ୱାମୀର ସ୍ତ୍ରୀ ପ୍ରତି ସ୍ନେହ, ସ୍ତ୍ରୀର ସ୍ୱାମୀ ପ୍ରତି ସ୍ନେହ, ବ୍ୟକ୍ତିର ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ସ୍ନେହ, ତା ଦ୍ୱାରା ଏଇ ସ୍ନେହରେ ସମସ୍ତେ ବନ୍ଧା ହେଇଛନ୍ତି। ତେଣୁ ଲୋକ ପରିବାରର ବନ୍ଧନକୁ କାହିଁକି ତ୍ୟାଗ କରିପାରୁନାହାନ୍ତି? ଯେହେତୁ ସ୍ନେହ ବନ୍ଧନରେ ରହିଛନ୍ତି। ଠିକ ସେହିପରି ଆମେ ଯଦି ଭଗବାନ କୃଷ୍ଣଙ୍କ ପ୍ରତି ସ୍ନେହ ପ୍ରଦର୍ଶନ କରିବା, କୃଷ୍ଣଙ୍କୁ ନିଜର ବୋଲି ଜ୍ଞାନ କରିବା, ଯେପରି ଆମେ ନିଜର ପରିବାର ଲୋକଙ୍କୁ ନିଜର ବୋଲି ଜ୍ଞାନ କରୁଛେ, କିନ୍ତୁ ପରିବାର ଲୋକ ସବୁଦିନ ପାଇଁ ଆମ ନିକଟରେ ରହିବେନି, ଆଜି ଅଛନ୍ତି କାଲି ଚାଲିଯିବେ, ଯେକୌଣସି ସମୟରେ ମୃତ୍ୟୁ ଆସିପାରେ। କିନ୍ତୁ କୃଷ୍ଣ ଆମ ନିକଟରେ ସବୁଦିନ ପାଇଁ ଅଛନ୍ତି।
ପ୍ରତି ଜନ୍ମରେ ସେ ଆମ ନିକଟରେ ଅଛନ୍ତି, ଆମ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି। ତେଣୁ ଆମର ଜନ୍ମ ଜନ୍ମାନ୍ତରର ସାଥୀ ହେଉଛନ୍ତି ଭଗବାନ କୃଷ୍ଣ। ଯଦି ତାଙ୍କ ପ୍ରତି ଆମେ ସ୍ନେହ ପ୍ରଦର୍ଶନ କଲେ, ତାହେଲେ ଆମେ ତାଙ୍କର କୃପାକୁ ପ୍ରାପ୍ତ ହେଇପାରିବା। ତେଣୁ ଆମେ କିପରି ସ୍ନେହ ପ୍ରଦର୍ଶନ କରିବା? ତାଙ୍କର ସେବା ଦ୍ୱାରା। ଗୁରୁଙ୍କ ନିର୍ଦ୍ଦେଶନାରେ ଆମେ କୃଷ୍ଣଙ୍କର ସେବା କରିବା। କିପରି ଆମେ କୃଷ୍ଣଙ୍କୁ ଦେଖିପାରୁନେ, କିନ୍ତୁ ଆମେ ମନ୍ଦିରକୁ ଆସୁଛେ, କୃଷ୍ଣଙ୍କର ବିଗ୍ରହ ଦର୍ଶନ କରୁଛେ। କୃଷ୍ଣଙ୍କର ବିଗ୍ରହ ଏବଂ କୃଷ୍ଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ଆମେ ଯେତେବେଳେ ଆସିବା ମନ୍ଦିରକୁ, ପ୍ରତିଦିନ ଆସିବା ଦରକାର ମନ୍ଦିରକୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଆସିବା ଆମେ ଖାଲି ହାତରେ ଆସିବା। ଯେମିତି ଆମେ କୌଣସି ବନ୍ଧୁ ଘରକୁ ଗଲେ ଆମେ ଖାଲି ହାତରେ ଯାଉନୁ, କାରଣ ବନ୍ଧୁବାନ୍ଧବ ପ୍ରତି ଆମର ସ୍ନେହ ରହିଛି। ସ୍ନେହ ପ୍ରଦର୍ଶନ କରିବା ପାଇଁ ଆମେ କିଛି ଉପହାର ଧରି ଯାଉ। ଠିକ ସେହିପରି ଗୁରୁ ଏବଂ କୃଷ୍ଣଙ୍କ ନିକଟକୁ ଆସିଲେ କେହି ଖାଲି ହାତରେ ଆସିବା କଥା ନୁହଁ, କିଛି ଉପହାର ଧରି ଆସିବା କଥା। ଇଏ ହେଉଛି ସ୍ନେହର ନିଦର୍ଶନ। ଯଦି ଆମର କୃଷ୍ଣଙ୍କ ପ୍ରତି ସ୍ନେହ ରହିଛି, ତାହେଲେ ଆମେ ଯେତେବେଳେ ଆସିବା କୃଷ୍ଣଙ୍କ ପାଇଁ ଆମେ କିଛି ଉପହାର ଧରି ଆସିବା। କିଛି ଫୁଲ ଧରିକି ଆସିପାରିବା, କିଛି ଫଳ ଧରିକି ଆସିପାରିବା, କିଛି କୃଷ୍ଣଙ୍କର ଭୋଗ ପାଇଁ ପନିପରିବା ଧରି ଆସିପାରିବା। ଏସବୁ ଆଣିବାର କିଛି ଅସୁବିଧା ନାହିଁ। ବା କୃଷ୍ଣଙ୍କ ଭୋଗ ପାଇଁ ଆମେ ଚାଉଳ, ଡାଲି ଏସବୁ ମଧ୍ୟ ଧରିକି ଆସିପାରିବା। ଆଉ ଯଦି କିଛି ନ କରିପାରିଲେ ଆମେ କିଛି ଅର୍ଥଦାନ କରିପାରିବା କୃଷ୍ଣଙ୍କ ସେବା ପାଇଁ। ଇଏ ହେଉଛି ଆମର ସ୍ନେହର ପ୍ରଦର୍ଶନ। ତେଣୁ ଆମେ ଯଦି ସ୍ନେହପୂର୍ଣ୍ଣ ଭାବରେ କୃଷ୍ଣଙ୍କର ସେବା କରିବା, ତାହେଲେ କୃଷ୍ଣ ଅବଶ୍ୟ ଆମ ଉପରେ କୃପା କରିବେ। ଆମେ ତାଙ୍କର କୃପାକୁ ଆକର୍ଷଣ କରିବା। କୃଷ୍ଣ ଦେଖିବେ ମୋ ଭକ୍ତ, ଅନେକ ସମୟରେ ଭକ୍ତମାନେ କେତେ କଷ୍ଟ ସହନ କରି କୃଷ୍ଣଙ୍କର ସେବା କରିଥାନ୍ତି। ତେଣୁ ଶ୍ରୀଲ ପ୍ରଭୁପାଦ ଗୋଟେ କଥା କହନ୍ତି ଯେ ଜଣେ ବୃଦ୍ଧା ବ୍ରାହ୍ମଣୀ, ବୃଦ୍ଧା ବିଧବା ସ୍ତ୍ରୀ ଲୋକ ଥିଲେ ବୃନ୍ଦାବନରେ। ସେ ପ୍ରତିଦିନ ଯମୁନାରୁ ଜଳ ଦେଇ ଆସନ୍ତି ଠାକୁରଙ୍କର ସ୍ନାନ ପାଇଁ, ପ୍ରତିଦିନ ସକାଳୁ। ତେଣୁ ଖରାଦିନେ ତ ଠିକ ଅଛି, ଖରାଦିନେ ସକାଳୁ ଜଳ ନେଇ ଆସିଲେ, କିନ୍ତୁ ଶୀତ ଦିନେ ବୃନ୍ଦାବନରେ ପ୍ରବଳ ଶୀତ ହୁଏ, କିନ୍ତୁ ସେ ଶୀତରେ ମଧ୍ୟ ସେ ଥରି ଥରି ଯମୁନାକୁ ଯାଇକି ଜଳ ଧରିକି ଆସନ୍ତି ଠାକୁରଙ୍କ ପାଇଁ। ତାଙ୍କ ସେବା କେବେ ବନ୍ଦ କରିନାହାନ୍ତି। ଆଜି ଶୀତ ହେଲା, ଆଜି ଖରା ହେଲା, ଆଜି ବର୍ଷା ହେଲା, ଆଜି ସେବା ବନ୍ଦ କରିଦେବି, ନାଇଁ। ନିଷ୍ଠା ରହିଛି, ସେବାର ନିଷ୍ଠା ରହିବା ଆବଶ୍ୟକ। ଆମେ ନିଜେ ଯେତେ କଷ୍ଟ ସ୍ୱୀକାର କଲେ ମଧ୍ୟ ଆମେ ଯେପରି କୃଷ୍ଣଙ୍କର ସେବା କରିପାରିବା ଆଉ ସେବା ଯେପରି ବନ୍ଦ କରିବା, ତାହେଲେ କୃଷ୍ଣ ଦେଖିବେ ଯେ ମୋ ଭକ୍ତ କେତେ କଷ୍ଟ ସହିକି ମୋ ସେବା କରୁଛି। ତେଣୁ ତାଙ୍କ ହୃଦୟ ତରଳିବ ଆମ ପ୍ରତି, ଆମ ଉପରେ କୃପା କରିବେ କୃଷ୍ଣ। ସବୁ ଅସୁବିଧା ସତ୍ତ୍ୱେ ମୋ ଭକ୍ତ ଆସୁଛି ମୋ ପାଖକୁ, ମୋର ସେବା କରୁଛି। ତେଣୁ କୃଷ୍ଣଙ୍କ ହୃଦୟ ତରଳିବ, ତାହେଲେ ସେ କୃପା କରିବେ ଆମ ଉପରେ। ଆଉ କୃଷ୍ଣଙ୍କ କୃପା ଯିଏ ପ୍ରାପ୍ତ ହେଲା, ତାର ମନୁଷ୍ୟ ଜନ୍ମ ସାର୍ଥକ ହେଇଗଲା। ତେଣୁ ସେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କୃଷ୍ଣଙ୍କର କୃପା ସ୍ନେହ ଲେଶ ଅପେକ୍ଷା ମାତ୍ର ଶ୍ରୀକୃଷ୍ଣ କୃପା। କୃଷ୍ଣ କେବଳ ଟିକେ ଆମର ସ୍ନେହକୁ ଚାହୁଁଛନ୍ତି, ଆମର ପ୍ରେମକୁ ଚାହୁଁଛନ୍ତି, ଆଉ କିଛି ଦରକାର ନାହିଁ। ଏତିକି ଥିଲେ ଆମେ ସବୁ କରିପାରିବା କୃଷ୍ଣଙ୍କୁ, ଏପରିକି ଆମ ଜୀବନ ମଧ୍ୟ ପ୍ରଦାନ କରିପାରିବା କୃଷ୍ଣଙ୍କ ସେବା ପାଇଁ। ତା ଦ୍ୱାରା ଆମେ କୃଷ୍ଣଙ୍କର କୃପା ପ୍ରାପ୍ତ ହେଇପାରିବା। ତେବେ ଆଜି ଆମର ସମୟ ଅଧିକ ହେଇଗଲାଣି, ଏ ବହୁତ ଲମ୍ବା ବିଷୟ ଏଇ କୃଷ୍ଣଙ୍କର ସ୍ନେହ କଥା। ତେଣୁ ଆମେ ଆଜି ଚୈତନ୍ୟ ମହାପ୍ରଭୁଙ୍କ ଏଇ କଥାକୁ ଏଇଠାରେ ବିଶ୍ରାମ ଦେବା। ଯଦିଓ ଏ ପ୍ରସଙ୍ଗକୁ ମୁଁ ସମାପ୍ତ କରିପାରୁନି ଆଜି, ତେବେ ଅନ୍ୟ କେତେବେଳେ ସେ ସମୟ ସୁଯୋଗ ମିଳିଲେ ଆମେ ସମାପ୍ତ କରିବା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଆମେ 5 ମିନିଟ ଭଗବାନଙ୍କ ନାମ କୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ।
ଯୋଉ କହିଲେ ବିଦୁରଙ୍କ ଭଳି ଭାବ ଥିଲେ ଭଗବାନ ଗ୍ରହଣ କରୁଛନ୍ତି, ଆମର ବିଦୁର ଭଳି ଭାବ ନାହିଁ, ଆଉ ଯେତେ ଆମେ ଭୋଗ ଦଉଛୁ ସେଟା ଗ୍ରହଣ କରୁଛନ୍ତି ନା ନାହିଁ?
ଭଗବାନ ଭାବର ବଶୀଭୂତ ହୁଅନ୍ତି, ଭାବଗ୍ରାହୀ। ଭଗବାନ କହୁଛନ୍ତି, ଯଦି ଭକ୍ତିରେ ମତେ କିଏ ଅର୍ପଣ କରିବ ମୁଁ ଖାଇବି, ଯଦି ଭକ୍ତି ନାହିଁ ସେ ଗ୍ରହଣ କରିବା ପାଇଁ ବାଧ୍ୟ ନୁହନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେବା ଦରକାର ଆମେ ଭକ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କୁ ଅର୍ପଣ କରିବା ଦରକାର ଭୋଗ, ତାହେଲେ ଭଗବାନ ଗ୍ରହଣ କରିବେ। ଯଦି ଭକ୍ତି ନାହିଁ, ଅଭକ୍ତ ମଧ୍ୟ ଭୋଗ ଲଗେଇ ଦଉଛି, ତାହେଲେ ଭଗବାନ ଗ୍ରହଣ କରିବା ପାଇଁ ବାଧ୍ୟ ନୁହନ୍ତି। ସେଥିପାଇଁ ଆମେ କାହିଁକି କହୁଛେ ଯେ ନାଇଁ, ଭକ୍ତ ଭୋଗ ଲଗେଇଲେ ଆମେ ଖାଇବୁ? କାହିଁକି ନା ଭକ୍ତ ଭୋଗ ଲଗେଇଲେ ଭଗବାନ ଗ୍ରହଣ କରିବେ, କାରଣ ଭକ୍ତ ଭକ୍ତି ଭାବରେ ଭୋଗ ଲଗେଇବ ଠାକୁରଙ୍କୁ। ଯେକୌଣସି ବ୍ୟକ୍ତି ଭୋଗ ଲଗେଇଲେ ଭଗବାନ ବାଧ୍ୟ ନୁହନ୍ତି ଖାଇବା ପାଇଁ। ତେଣୁ ସେ ଭାବ ଥିବା ଦରକାର ଆବଶ୍ୟକ। ତେଣୁ ଭଗବାନ କହୁଛନ୍ତି ଯେ ଭକ୍ତ ଯଦି ଭକ୍ତି ଭାବରେ ମତେ ଭୋଗ ଲଗେଇବ, ତାହେଲେ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯେ ମାଂ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତଂ ଅଶ୍ନାମି ପ୍ରୟତାତ୍ମନା। ଭଗବାନ କହୁଛନ୍ତି ଅଶ୍ନାମି, ମୁଁ ଖାଇବି ଯଦି ଭକ୍ତି ଭାବରେ ଅର୍ପଣ କରୁଛି ଭକ୍ତ। ଯଦି ଭକ୍ତି ନାହିଁ ବାଧ୍ୟ ନୁହନ୍ତି। ଯେମିତି ଦୁର୍ଯ୍ୟୋଧନ ନିମନ୍ତ୍ରଣ କଲା, ତାର ଭକ୍ତି ନଥିଲା, ଭଗବାନ ଗଲେନି ଖାଇବା ପାଇଁ। ତାଙ୍କର କିଛି ଅଭାବ ନାହିଁ ଭଗବାନଙ୍କର। ତେଣୁ ଭକ୍ତ ଭକ୍ତି ଭାବରେ ଅର୍ପଣ କରିବା ଆବଶ୍ୟକ, ତାହେଲେ ଭଗବାନ ଗ୍ରହଣ କରିବେ। ତେଣୁ ଆମେ ଯଦି ଭକ୍ତି ଭାବରେ ଅର୍ପଣ କରିବା ତାହେଲେ ଭଗବାନ ଖାଇବେ। ତେଣୁ ତମର କେତେ ଭକ୍ତି ଅଛି ସେଇଟା ମୁଁ କହିପାରିବିନି, ତମେ ଜାଣିଥିବ, ଭଗବାନ ଜାଣିଥିବେ। ହରେ କୃଷ୍ଣ।